ଜଗନ୍ନାଥ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯେଉଁ ଗୋବିନ୍ଦଙ୍କ ଦର୍ଶନ ଆପଣ କରୁଛନ୍ତି, କାରଣ ଗୋଟିଏ ହେଉଛନ୍ତି ଦୋଳ ଗୋବିନ୍ଦ, ଗୋଟିଏ ହେଉଛନ୍ତି, ଜଣେ ହେଉଛନ୍ତି ଗୀତ ଗୋବିନ୍ଦ। ସେଇ ଗୋବିନ୍ଦ ଜଣେ ଗୋବିନ୍ଦ, ଦୋଳ ଗୋବିନ୍ଦ, ଗୀତ ଗୋବିନ୍ଦ। ଭଗବାନ ଗୋବିନ୍ଦଙ୍କର ନାମ ଏତେ ମଧୁର, ଯେଉଁ ଗୋବିନ୍ଦଙ୍କ ନାମକୁ ଧରି, କାରଣ ତାଙ୍କର ମଧୁରତା ଯେହେତୁ ପ୍ରଭୁ ଦୋଳବେଦୀରେ ବିରାଜମାନ କରିଅଛନ୍ତି, ଦୋଳିରେ ପ୍ରଭୁ ବିରାଜମାନ କରିଅଛନ୍ତି, ତେଣୁ ଗୋବିନ୍ଦ ଦୋଳିରେ ରହିଥିବାରୁ ଦୋଳ ଗୋବିନ୍ଦ। ଏବଂ ଜୟଦେବଙ୍କ କୃତ ଗୀତକୁ ଯେତେବେଳେ ଗ୍ରହଣ କରିଛନ୍ତି ପ୍ରଭୁ, ସେ ଗୋବିନ୍ଦ ଗ୍ରହଣ କରିଛନ୍ତି, ସେ ଗୀତ ହେଇଗଲା ଗୀତ ଗୋବିନ୍ଦ, ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ଗୀତ ଗୋବିନ୍ଦ ଶ୍ରବଣ କରିବେ, ଗୀତ ଗୋବିନ୍ଦ ଖଣ୍ଡୁଆ ପରିଧାନ କରିବେ ସେ ଗୋବିନ୍ଦ ମହାପ୍ରଭୁ। ତେଣୁ କୁହାଯାଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ନାମର ମଧୁରତା ସେ ଗୋପୀମାନେ ଜାଣିଥିଲେ। କାରଣ ଯେଉଁ ଗୋବିନ୍ଦ ଦେଖିବେ ଗ ଅକ୍ଷର, ଗୋପୀ ଦେଖିବେ ଗ ଅକ୍ଷର। ତେଣୁ ଗୋବିନ୍ଦ ଗୋପୀ, ଗୋପୀ ଭାବ, ଗୋପୀ ଗୀତ। ଆଜି ହେଉଛି ସେଇ ଗୋବିନ୍ଦଙ୍କର ଦର୍ଶନ ଆମେ କରୁଛେ। ପ୍ରଭୁ ଯେତେବେଳେ ଶ୍ରୀମନ୍ଦିରରୁ ତାଙ୍କର ପଟୁଆର ନେଇକି ବାହାରୁଥିଲେ, ଫଗୁ ଉଡ଼େଇକି ବାହାରୁଥିଲେ, ସେ ବେଳର ଦୃଶ୍ୟ ଆପଣ ଅନୁଭବ କରିଛନ୍ତି। ଆସି ବିରାଜମାନ କରିଛନ୍ତି ଦୋଳବେଦୀରେ, କିଲଣ ଦେଖୁଛନ୍ତି। ଯେଉଁ କିଲଣ ଦୋଳବେଦୀ, ଇଏ ସ୍ୱତନ୍ତ୍ର ଭାବରେ ଅନେକ ବେଦୀ, ଅନେକ ମଣ୍ଡପ ରହିଥାଏ। ତନ୍ମଧ୍ୟରେ ଦୁଇଟି ମଣ୍ଡପ, ଗୋଟିଏ ଆଡ଼ପ ମଣ୍ଡପକୁ ପ୍ରଭୁ ସ୍ୱ ଦେହରେ ଯାଆନ୍ତି। ପ୍ରଭୁ ନିଜେ ନବଦିନାତ୍ମକ ଯାତ୍ରା ଯେଉଁ କରନ୍ତି, ଆଡ଼ପ ମଣ୍ଡପ, ସେଠି ପ୍ରଭୁ ଯାଆନ୍ତି। ଏବଂ ଏ ଯେଉଁ ଦୋଳ ମଣ୍ଡପ, ଦୋଳ ବେଦୀ, ଏ ମଣ୍ଡପ କୁହନ୍ତୁ, ବେଦୀ କୁହନ୍ତୁ, ପ୍ରଭୁଙ୍କର ଆସ୍ଥାନ ବିରାଜମାନ କରିଥାନ୍ତି। ତେଣୁ ପ୍ରଭୁଙ୍କ ପାଖରେ ଯେତେବେଳେ ଆଜି ପ୍ରଭୁଙ୍କର ଫଗୁ ଖେଳ, ଦୋଳ ବେଦୀରୁ ଫଗୁ ଖେଳିଲେ ପ୍ରଭୁ। ଫଗୁ ତ ପ୍ରଭୁ ଦଶମୀରୁ ଖେଳି ଖେଳି ଆସିଲେଣି। ଆମେ ହୋଲି ଗୋଟିଏ ଦିନ ପାଳନ କରିବା ବା ପାଳିବା, ପ୍ରଭୁ କିନ୍ତୁ ଦଶମୀରୁ ପାଳିକି ଆସିଛନ୍ତି। ଏଇ ଯେଉଁ ପରବ ତାଙ୍କର, ଏ ପର୍ବକୁ ପାଳନ କରାଯାଏ। କାରଣ ଯେଉଁ କୁହାଯାଏ ବସନ୍ତ ଋତୁର ଫାଲ୍ଗୁନ ମାସର ଫଗୁଣ ମାସର ଆରାଧ୍ୟ ଦେବତା ହେଉଛନ୍ତି ଗୋବିନ୍ଦ। ଗୋବିନ୍ଦଙ୍କୁ ଦର୍ଶନ କରି ଆଜି ସମସ୍ତେ ସେଇ ଯାହାର ଯାହା ମନାସିଥିବେ ପ୍ରଭୁଙ୍କ ପାଖରେ ମନାସିଥାନ୍ତି, ତାହା ମଧ୍ୟ ପୂରଣ ହେଇଥାଏ, ଏ ବିଶ୍ୱାସ ଅଛି। ତେଣୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ମଧୁର ନାମ ସେ ଗୋବିନ୍ଦ। କାରଣ ମଧୁରମ ମଧୁରମ ଅଧରମ ମଧୁରମ ନେତ୍ର ମଧୁରମ କ୍ଷେତ୍ର ମଧୁରମ ଚଳିତ ମଧୁରମ ହଲିତ ମଧୁରମ ସୁପ୍ତ ମଧୁରମ, ସର୍ବତ୍ର ମଧୁରପୂର୍ଣ୍ଣ। ସେ ମଧୁର ଦେବତା, ସେ ମଧୁର ଦେବତା, ଦିବ୍ୟ ରୂପ ତାଙ୍କର ମଧୁର, ତାଙ୍କର ହସ ମଧୁର, ସବୁକିଛି ମଧୁର ମଧୁର ରହିଥାଏ ବୋଲି ସେ ଗୋପୀ ଗୋପାଙ୍ଗନା ଆଜି ଝୁରୁଛନ୍ତି କାହାକୁ ନା ଭଗବାନ। ଦ୍ୱାପର ଯୁଗରେ ଯେତେବେଳେ କୁହନ୍ତି ଭଗବାନ କୃଷ୍ଣଙ୍କର ଇଏ ଲୀଳା, କୃଷ୍ଣ ଲୀଳା, ପ୍ରଭୁ କୃଷ୍ଣ ଲୀଳା ଯେତେବେଳେ କରୁଥିଲେ, ଅବତାର ନେଇଥିଲେ। ଦ୍ୱାପର, ତ୍ରେତୟା, ରାମ ଅବତାର କୁହନ୍ତୁ, କୃଷ୍ଣଙ୍କର ଅବତାର କୁହନ୍ତୁ, ପ୍ରତ୍ୟେକ ଅବତାରରେ ପ୍ରଭୁ କିଛି ନା କିଛି ଲୀଳା କରି ଭକ୍ତ ମାନସ ପଟରେ ଭକ୍ତମାନଙ୍କୁ ନେଇ ସେ ଯେତେବେଳେ ଲୀଳା କରନ୍ତି, ସେତେବେଳେ ଆମେ ଦେଖୁଥିଲେ। ଆଜି ବି ସେଇ ସତେ ଯେମିତି ମନ ହେଲା, ପ୍ରଭୁ ଯେତେବେଳେ ଆସୁଥିଲେ ବିମାନରେ ବିରାଜମାନ କରିଛନ୍ତି, କୀର୍ତ୍ତନ ସଂକୀର୍ତ୍ତନ ନାମ ଆଗେ ଆଗେ ଚାଲୁଛି, ସମସ୍ତେ କେହି କାହାକୁ ଚିହ୍ନୁ ନଥିଲେ, ପରସ୍ପର ମଧ୍ୟରେ କେହି କାହାକୁ ଚିହ୍ନି ପାରୁନଥିଲେ, ସମସ୍ତେ କେବଳ ପ୍ରଭୁଙ୍କର ଭାବରେ ନିମଗ୍ନ ରହିଥିଲେ। ଯେତେବେଳେ ପ୍ରଭୁ ବିରାଜମାନ କରି ଯାଇଛନ୍ତି, ପ୍ରଭୁ ଯେତେବେଳେ ବିରାଜମାନ କରିଛନ୍ତି କୋଉଠି ନା ଦୋଳ ବେଦୀରେ, ଏ ସ୍ୱତନ୍ତ୍ର ଇଏ ଦୋଳ ବେଦୀ ପ୍ରଭୁଙ୍କର। ଆମେ କୁହାଯାଏ ଏଇ ମଣ୍ଡପ ଦୋଳ ବେଦୀ କୁହାଯାଏ ପ୍ରାୟତଃ ଶ୍ରୀମନ୍ଦିରର ଦ୍ୱାଦଶ ଯାତ୍ରା, ଶ୍ରୀମନ୍ଦିରର ଦ୍ୱାଦଶ ଯାତ୍ରା ସହିତ ଦୋଳ ମଣ୍ଡପ ବା ଦୋଳ ବେଦୀ ସମ୍ପୃକ୍ତ। ଅତୀତ କଥା ଯଦି ଦେଖିବେ, ଗଜପତି ମହାରାଜ ପୁରୁଷୋତ୍ତମ ଦେବଙ୍କ ସମୟରେ ଦୋଳମଣ୍ଡପ ସାଇସ୍ତ ଦୋଳମଣ୍ଡପରେ ରତ୍ନ ସିଂହାସନ ସ୍ଥିତ ଦାରୁ ବିଗ୍ରହମାନେ ବିଜେ ହେଉଥିଲେ, ଯେଉଁମାନେ ଗବେଷକମାନଙ୍କ ମତ ଅନୁଯାୟୀ। ପରେ ଯେତେବେଳେ ଦେଖୁଛନ୍ତି ଏଇ ଯେଉଁ ବେଦୀକି ଦର୍ଶନ କରୁଛନ୍ତି, ମଣ୍ଡପ ଦୋଳ ମଣ୍ଡପ ଦୋଳ ବେଦୀକି ଦର୍ଶନ କରୁଛନ୍ତି, ଯେଉଁଠି ପ୍ରଭୁ ବର୍ତ୍ତମାନ ବିରାଜମାନ ଆସିଛନ୍ତି, ଆଗମନ କରିଛନ୍ତି, ସେଇ ଦର୍ଶନ ଆମେ କରୁଛେ। ପ୍ରତିବର୍ଷ ଇଏ ଦୋଳ ପୂର୍ଣ୍ଣିମା ପୂର୍ବରୁ ଦୋଳ ବେଦୀର ପାଚେରୀ ପରିସର ଏସବୁ ସାଜସଜା ଆପଣ ଦେଖୁଛନ୍ତି। ଫୁଲର ଗେଣ୍ଡୁ ଫୁଲ ମାଳ ମଣ୍ଡପକୁ ସଜେଇ ଦିଆଯାଇଛି, ଗେଣ୍ଡୁ ଫୁଲ ମାଳକୁ ସଜେଇ ଦିଆଯାଇଛି। ଇଏ କୁଞ୍ଜ, ଦୋଳବେଦୀ କୁଞ୍ଜ, କାରଣ ଝୁଲଣ କୁଞ୍ଜ ଗୋଟିଏ। ପ୍ରଭୁ ଆସିଛନ୍ତି ବସନ୍ତ ରାସ କରିବା ପାଇଁ। ବସନ୍ତ ରାସ ପ୍ରଭୁଙ୍କର ତିନୋଟି ଋତୁ, ଗୋଟିଏ ଶରତ ଋତୁ, ଗୋଟିଏ ବର୍ଷା ଋତୁ, ଗୋଟିଏ ବସନ୍ତ ଋତୁ। ଶରତରେ ଶରତ ରାସ କରିବେ, ବସନ୍ତରେ ବସନ୍ତ ରାସ କରିବେ ଏବଂ ବର୍ଷାରେ ପ୍ରାବୃତ ରାସ ପ୍ରଭୁ ମଧ୍ୟ କରିଥାନ୍ତି। ତେଣୁ ରାସବିହାରୀ ରସାନନ୍ଦଙ୍କର, ରସିକ ଶେଖରଙ୍କର ରାସପ୍ରିୟ ରାସ କରିବାକୁ ଆଗମନ କରିଛନ୍ତି। କେତେବେଳେ ଶିକାର କରିବାକୁ ଯିବେ, କେତେବେଳେ ରାସ କରିବାକୁ ଯିବେ, କେତେବେଳେ ଯୁଦ୍ଧ କରିବାକୁ ଯିବେ ଭକ୍ତଙ୍କ ପାଇଁ। କାରଣ ପୁରୁଷୋତ୍ତମ ଦେବଙ୍କ କଥା ଯେତେବେଳେ ଆପଣ ଚିନ୍ତା କରିବେ, ସେତେବେଳେ ପୁରୁଷୋତ୍ତମ ଦେବ ପରାଜୟ ଲାଭ କରି ପୁନର୍ବାର ଯେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ପ୍ରଭୁଙ୍କ ପାଖରେ ସମର୍ପିତ ହେଇଛନ୍ତି, ପ୍ରଭୁ ମଧ୍ୟ ଗଜପତି ପୁରୁଷୋତ୍ତମ ଦେବଙ୍କ ପାଇଁ ସେ ବି ମଧ୍ୟ ଯୁଦ୍ଧ କରିବାକୁ ପଛେଇ ନାହାନ୍ତି। ସେଥିପାଇଁ ପ୍ରଭୁ କେତେବେଳେ ଖେଳନ୍ତି ତ କେତେବେଳେ ବୁଲିବାକୁ ଯିବେ, ଭ୍ରମଣ କରିବାକୁ ଯାଆନ୍ତି। ବସନ୍ତ ଭ୍ରମଣରେ ପ୍ରଭୁ ଆସନ୍ତି, କେତେବେଳେ ବସନ୍ତ ଭ୍ରମଣରେ ଆସୁ ଆସୁ ଶିକାର କରିବାକୁ ଆସନ୍ତି, ପୁଣି କେତେବେଳେ ହୋଲି ଖେଳିବାକୁ ଆସନ୍ତି, କେତେବେଳେ ଜଳକ୍ରୀଡ଼ା କରିବାକୁ ଆସନ୍ତି। ଖିଲଣର ଦୋଳବେଦୀର ସର୍ବାଗ୍ର ଶୀର୍ଷ ଭାଗକୁ ଆମେ ଦେଖୁଛେ, ପତାକା ଖଣ୍ଡିଏ ଫର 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 ହେଇ ଉଡ଼ୁଛନ୍ତି। କେତେ ସୁନ୍ଦର ଦିଶୁଛନ୍ତି ଆଜି ଦୋଳବେଦୀ। ଦୋଳବେଦୀର ସୌନ୍ଦର୍ଯ୍ୟ ଆକର୍ଷଣ, ଆଜି ସମସ୍ତେ ଦୋଳବେଦୀର ଆକର୍ଷଣରେ ଆକର୍ଷିତ ହେଉଛନ୍ତି। ଭକ୍ତମାନେ ଚତୁର୍ପେଶ ବେଦୀର ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି। ତେଣୁ ଇଏ ସ୍ୱତନ୍ତ୍ର ମଣ୍ଡପ ବା ସ୍ୱତନ୍ତ୍ର ବେଦୀ, ଯେଉଁ ବେଦୀରେ ପ୍ରଭୁ ନିଜେ ବିରାଜମାନ କରିଛନ୍ତି, ପ୍ରଭୁ ଆଗମନ କରିଛନ୍ତି। ଧନ୍ୟ ପ୍ରଭୁ, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର ପର୍ବପର୍ବାଣୀ, ଧନ୍ୟ ତୁମର ଇଏ ବୈଚିତ୍ର ଲୀଳା। କାରଣ ପ୍ରଭୁଙ୍କର କେତେ ଆନନ୍ଦଦାୟକ। ସେଥିପାଇଁ କୁହାଯାଏ ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଦୋଳେଶ୍ଚ ଦୋଳ ଗୋବିନ୍ଦମ ଚାପେଶ ମଧୁସୂଦନମ ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଫଗୁଣରେ ଫଗୁ ଉତ୍ସବ। ତେଣୁ ଫଗୁ ଆଜି ଖାଲି ମହାପ୍ରଭୁ ଉଡ଼େଇକି ଆସିଲେ ଏବଂ ଦୋଳିରେ ସେ ଝୁଲିବେ, ଦୋଳି ଖେଳୁଛନ୍ତି ଦୋଳ ଗୋବିନ୍ଦ। ଫଗୁଣରେ ଫଗୁଣ ଫଗୁ ଉତ୍ସବ, ଦୋଳି ଖେଳୁଛନ୍ତି ଦୋଳ ଗୋବିନ୍ଦ। ଦୋଳ ସହିତ ବିଭିନ୍ନ ପୁରାଣର କାହାଣୀ ସଂଯୁକ୍ତ ହୋଇ ରହିଛି। ଯେଉଁ ଏଇ ପରବ ବିଭିନ୍ନ ପୁରାଣର କାହାଣୀ ମଧ୍ୟ ସଂଯୁକ୍ତ ହୋଇଛନ୍ତି। ଗୋଟିଏ ପଟେ ରାଧାକୃଷ୍ଣଙ୍କର ପ୍ରେମ ଗାଥାର ଭବ୍ୟ ଉତ୍ତାଳ ଉତ୍ତରଣ, ଓ ଅନ୍ୟ ପକ୍ଷରେ ଅନ୍ୟାନ୍ୟ ପୌରାଣିକ ଆଖ୍ୟାନର ଗୁନ୍ଥନ। ରଙ୍ଗର ରଙ୍ଗୀନ ଖେଳ ଇଏ ପ୍ରଭୁଙ୍କର ରଙ୍ଗର ରଙ୍ଗୀନ ଖେଳ। ଥରେ ଯଦି ଫଗୁଣରେ ଫଗୁ ଲାଗିଛି ଯାହା ଦେହରେ, ଫଗୁଣର ଫଗୁ ଯଦି ଯାହା ଦେହରେ ଲାଗିଛି, ସେ ପ୍ରଭୁଙ୍କର କୃପା ପାଇଯାଇଛି। କଦଳୀ ଗଛ ବନ୍ଧା ଯାଇଛନ୍ତି, ଗେଣ୍ଡୁ ଫୁଲମାଳ, ଆମ୍ବ ଡାଳ, ଏସବୁ ଆମର ପରମ୍ପରା। ଆଗେ ଆମେ ଦେଖିଛେ କୌଣସି ଦେବକାର୍ଯ୍ୟ ଏବେ ବି ଆମ୍ବ ଡାଳ ବନ୍ଧାଯିବ, ଫୁଲମାଳ ସଜେଇ ଦିଆଯିବ, କଦଳୀ ଗଛ ଏସବୁ ଚତୁଃପାର୍ଶ୍ୱରେ ନ ବନ୍ଧାଗଲେ ପରିବେଶ ଶୁଦ୍ଧତା ଆସିନଥିବ। ତେଣୁ ପ୍ରଭୁ ବାହାରିଛନ୍ତି ରଙ୍ଗ ଖେଳିବାକୁ, ରଙ୍ଗୀନ ଖେଳ, ପୁଣି ହୋଲିକା ଦହନର ଅଗ୍ନି ଔଜ୍ଜଲ୍ୟ, ଇଏ ଉଭୟ ଦୁଷ୍ଟ ଶକ୍ତି ଉପରେ ଶୁଭଙ୍କର ପ୍ରତୀକର ବିଜୟକୁ ଏହି ପର୍ବ ସହିତ ସମ୍ମିଳିତ କରି ରଖିଛି। ହୋଲିକା ଦହନ, ହୋଲିକା ରାକ୍ଷାସୁଣୀ, ହୋଲିକା ଅସୁରୁଣୀ, ଯିଏ ହିରଣ୍ୟକଶିପୁର ଭଗିନୀ ବୋଲି କୁହାଯାଏ, ବର ପାଇଥିଲା ନା ଅଗ୍ନିରେ ମରିବ। ସେ ବରଟା ଆଶୀର୍ବାଦଟା ଅଭିଶାପ ହେଇଗଲା। ଉଦ୍ଦେଶ୍ୟ ମନ୍ଦ ରଖିଲେ ଆଶୀର୍ବାଦ ମଧ୍ୟ ଅଭିଶାପ ହେଇଯିବ। ଯେଉଁ ଆଶୀର୍ବାଦ ନେଇକି ଆସିଥିବେ, ଯେଉଁଥିପାଇଁ ଆଶୀର୍ବାଦ ପାଇଥିବେ, ତାର ଦୁରୁପଯୋଗ ଉଦ୍ଦେଶ୍ୟ ମନ୍ଦ ରଖିଲେ ଅଭିଶାପ ହେଇଯିବ। ତେଣୁ ତାହା ହିଁ ହୋଲିକା ରାକ୍ଷାସୁଣୀ ପକ୍ଷରେ ହେଲା। ସେ ହୋଲିକା ରାକ୍ଷୁଣୀ ସମସ୍ତ ଜଳି ଯାଇଛି, ତାର ସମ୍ପୂର୍ଣ୍ଣ ଶରୀର ଜଳିଗଲା। କିନ୍ତୁ ଯିଏ ସତ୍ୟ, ଯିଏ ପ୍ରଭୁଙ୍କ ଈଶ୍ୱର ବିଶ୍ୱାସ, ଈଶ୍ୱରଙ୍କ ପାଖରେ ରହିଥାଏ, ଅଗ୍ନି ଭିତରେ ରହିଲେ ମଧ୍ୟ ଶୀତଳତା ଅନୁଭବ କଲା। କିଏ? ଭକ୍ତ ପ୍ରହ୍ଲାଦ। ପ୍ରହ୍ଲାଦ ଶୀତଳତା ଅନୁଭବ କରୁଛନ୍ତି, ହୁତୁ ହୁତୁ ହେଇ ନିଆଁ ଜଳୁଛି, ତା ଭିତରେ ହୋଲିକା ରାକ୍ଷାସୁଣୀ ଯେତେବେଳେ ଧରିଛି, ଭକ୍ତ ପ୍ରହ୍ଲାଦଙ୍କୁ ଧରିଛି, ପ୍ରହ୍ଲାଦଙ୍କୁ ରକ୍ଷା କରୁଛନ୍ତି କିଏ ନା ଭଗବାନ ବିଷ୍ଣୁ। ଅଗ୍ନିର ଘର ଭିତରେ ରହିଲେ ମଧ୍ୟ, ଅଗ୍ନିକୁଣ୍ଡରେ ରହିଲେ ମଧ୍ୟ, ଅଗ୍ନି ଦାହରେ ରହିଲେ ମଧ୍ୟ ଶୀତଳତା ଅନୁଭବ କରୁଛନ୍ତି। କାହିଁକିନା ଭଗବାନଙ୍କର କୃପା, ଭଗବାନଙ୍କର ଆଶୀର୍ବାଦ ରହିଥାଏ। ଭଗବାନଙ୍କର ଆଶୀର୍ବାଦ କୃପା, ସେଥିପାଇଁ ଅଗ୍ନି ଭିତରେ ରହି ମଧ୍ୟ ଶୀତଳତା ଅନୁଭବ କରି ଜୀବନ ସୁରକ୍ଷିତ ରହିଗଲା ଭକ୍ତ ପ୍ରହ୍ଲାଦଙ୍କର। ଆଶୀର୍ବାଦ ପାଇକି ମଧ୍ୟ, ବରଦାନ ପାଇକି ମଧ୍ୟ ଜଳିଗଲା ଅଗ୍ନିକୁଣ୍ଡରେ ବା ଅଗ୍ନି ଘରେ। କିଏ? ହୋଲିକା ରାକ୍ଷାସୁଣୀ। ଉଦ୍ଦେଶ୍ୟ ଥିଲା ମନ୍ଦ। ତେଣୁ କାହା ପ୍ରତି ଯଦି ଆମେ ଉଦ୍ଦେଶ୍ୟ ମନ୍ଦ ଉଦ୍ଦେଶ୍ୟ ରଖିବା, ଆମେ କହିଛେ ଯେ ପାଞ୍ଚେ ପରର ମନ୍ଦ ତା ପାଞ୍ଚନ୍ତି ଗୋବିନ୍ଦ। ଏଇ ଗୋବିନ୍ଦ, ଯେଉଁ ଗୋବିନ୍ଦଙ୍କୁ ଆପଣ ଦର୍ଶନ କରୁଛନ୍ତି, ଯେଉଁ ଗୋବିନ୍ଦ ଆଜି ବାହାରକୁ ଆସିଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବେ, ଯେଉଁ ଗୋବିନ୍ଦ ସମସ୍ତଙ୍କ ମନରେ ରଙ୍ଗ ବୋଳି ଦେବେ ଏବଂ ସମସ୍ତଙ୍କ ଶରୀରରେ ଫଗୁ ଲଗେଇ ଦେବେ, ସେଇ ଗୋବିନ୍ଦ ଆଜି। ତେଣୁ କୁହାଯାଏ ଯେ ପାଞ୍ଚ ପରର ମନ୍ଦ ତା ପାଞ୍ଚନ୍ତି ଗୋବିନ୍ଦ। ହୋଲିକା ରାକ୍ଷସୁଣୀ ମନ୍ଦ ଚିନ୍ତା କରିଥିଲା ଭଗବାନଙ୍କର ଭକ୍ତଙ୍କୁ ସେ ମାରିବ ବୋଲି। ତେଣୁ ଭକ୍ତାଧୀନ ଭଗବାନ, ଭକ୍ତ ବତ୍ସଳ ଭଗବାନ ଯେଉଁମାନେ ଉଦ୍ଦେଶ୍ୟ ମନ୍ଦ ରଖନ୍ତି ସେମାନଙ୍କୁ ନାଶ କରିଦିଅନ୍ତି। ହୋଲିକା ରାକ୍ଷାସୁଣୀ ନାଶ ଯାଇଛି। ଆସୁରିକ ପ୍ରକୃତି, ଅସୁର ସ୍ୱଭାବର ଲୋକ, ସେମାନଙ୍କୁ ମଧ୍ୟ ନାଶ କରିଥାନ୍ତି। ଏ ଦୋଳ ପର୍ବ ସ୍ୱତନ୍ତ୍ର ଭାବରେ ପର୍ବ। ସେ ଗୋବିନ୍ଦଙ୍କୁ, ହରି ଗୋବିନ୍ଦଙ୍କୁ ସ୍ମରଣ କରନ୍ତି ଯେଉଁମାନେ, କାରଣ ଇଏ ଯାତ୍ରା ଯେଉଁ କୁହାଯାଏ ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କର ପ୍ରେମ ପ୍ରଣୟର ଲୀଳା। ଇଏ ଦୋଳ ରଙ୍ଗ ଖେଳ ବ୍ୟତୀତ ଅନ୍ୟ ଯେଉଁ ସବୁ ଆଖ୍ୟାନ ଉପାଖ୍ୟାନ ଏ ହୋଲି ବା ଦୋଳ ହୋଲି ଯୁଗ୍ମ ପର୍ବ ଦିବସ ସହିତ ସମ୍ପୃକ୍ତ। ହୋଲି ଗୋଟିଏ, ଦୋଳ ଗୋଟିଏ। ଦୋଳ ହୋଲି ବୋଲି କୁହାଯାଏ। ଦୋଳ ପର୍ବ, ହୋଲି ଉତ୍ସବ। ପୁଣି କେତେକଙ୍କ ମତରେ ପ୍ରବଳ ପରାକ୍ରମୀ ରାକ୍ଷସ ମେଧାସୁରର ମୃତ୍ୟୁର ଭଗବାନ କାରଣ ହୋଇ ପୃଥିବୀରୁ ପାପର ମାତ୍ରା ହ୍ରାସ କରିଥିବା ଯୋଗୁଁ ଏହି ପର୍ବ ଆୟୋଜିତ ହୋଇଥିଲା। ବିଭିନ୍ନ ପ୍ରକାର ମତ ରହିଛି। ସେଇ ସିଂହଦ୍ୱାର ମୁହଁରେ ଭକ୍ତମାନେ ଆଜି ଗୋବିନ୍ଦଙ୍କୁ ଦର୍ଶନ କରିବେ, ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବେ। ଶ୍ରୀକ୍ଷେତ୍ରକୁ ଆସିଥାନ୍ତି କେବଳ ହୋଲି ପର୍ବକୁ ପାଳନ କରିବେ, ଦୋଳ ପର୍ବକୁ ପାଳନ କରିବେ। ଏ ପର୍ବ ହେଉଛି ମହାପ୍ରଭୁଙ୍କର। ଗୋଟିଏ ପର୍ବ ନ ସରୁଣୁ ଆଉ ଗୋଟିଏ ପର୍ବ କଥା ପ୍ରଭୁ ଚିନ୍ତା କରନ୍ତି। ଇଏ ଆମ କାଳିଆ ସାଆନ୍ତ। ଆପଣ କହିବେ କେମିତି? ଗୋଟିଏ ପର୍ବ ସରିନି, ଆଜି ଦେଖନ୍ତୁ, ଆଜି ଦୋଳ ପୂର୍ଣ୍ଣମୀ, କାଲି ହେଉଛି ହୋଲି। ସେ ହୋଲିକି କ'ଣ କରିବେ? ଚନ୍ଦନ ଅନୁକୂଳ କରିବାକୁ ପଳେଇବେ ନରେନ୍ଦ୍ର ପୁଷ୍କରିଣୀକୁ। ସୁଦୀର୍ଘ ଯାତ୍ରା ଚନ୍ଦନ ଯାତ୍ରା ପାଇଁ ଅନୁକୂଳ। ଚନ୍ଦନ ଯାତ୍ରାର ଅନୁକୂଳ କାଲି କରିଦେବେ। ଯେତେବେଳେ ଚନ୍ଦନକୁ ବାହାରିବେ ପ୍ରଥମ ଦିନ ରଥ ପାଇଁ ଅନୁକୂଳ କରିଦେବେ, ରଥ ନିର୍ମାଣ ପାଇଁ। ମାନେ ଗୋଟିଏ ପର୍ବ ନ ସରୁଣୁ ଆଉ ଗୋଟିଏ ପର୍ବ ଯାତ୍ରାକୁ ମହାପ୍ରଭୁ ଆଦରି ନେଇଥାନ୍ତି। କାହା ପାଇଁ? କେବଳ ଭକ୍ତମାନଙ୍କ ପାଇଁ। ଭକ୍ତମାନଙ୍କ ପାଇଁ ପ୍ରଭୁ ଚନ୍ଦନ ଯାତ୍ରା ଯେଉଁଦିନ ବାହାରିବେ, ରଥ ଖଳାରେ ପ୍ରଭୁ ନିଜେ ରହିବେ, ମଦନମୋହନ ଭୂଦେବୀ ଶ୍ରୀଦେବୀ ମଧ୍ୟ ସାଙ୍ଗରେ ରହିଥିବେ। ବିମାନ ଅଟକିବ, ସମ୍ପୃକ୍ତ ସେବକମାନେ ଯେଉଁମାନେ ରଥ ନିର୍ମାଣ କରିବେ ସମସ୍ତଙ୍କୁ ଆଦେଶ ପ୍ରଦାନ କରିବେ, ମୋର ରଥ ନିର୍ମାଣ କରାଯାଉ। ରଥ ନିର୍ମାଣ ଗୋଟିଏ ଯାତ୍ରାକୁ ଆଦେଶ ଦେଲା ପରେ ଚନ୍ଦନ ଯାତ୍ରାକୁ ଯାଆନ୍ତି। ସେଇଭଳି ଆଜିର ଦୋଳ ପୂର୍ଣ୍ଣମୀ, କାଲି ହେଉଛି ହୋଲି ଉତ୍ସବ। କାଲି ପ୍ରଭୁ ପିଚିକାରି ଖେଳିବାକୁ ଯିବେ ସ୍ୱତନ୍ତ୍ର ଭାବରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଦୋଳ ଗୋବିନ୍ଦ ଯାଇଥାନ୍ତି, ପିଚିକାରି ଖେଳିବେ, ହୋଲି ଖେଳିବେ। ହୋଲି ଖେଳିକି ଚନ୍ଦନର ଅନୁକୂଳ କରିବେ ଚନ୍ଦନ ଯାତ୍ରା ପାଇଁ। ସେଇ ନରେନ୍ଦ୍ର ପୁଷ୍କରଣୀ ଚକଡ଼ାରେ ଏକାଏକ ସେବକ, ମୁଦିରସ୍ତ ସେବକ ଯିବେ, ରଙ୍ଗ ବେରଙ୍ଗ ପିଚିକାରି ଖେଳ, ସ୍ୱତନ୍ତ୍ର ପିଚିକାରି, କାଠରେ ନିର୍ମିତ ପିଚିକାରି। ପ୍ରଭୁଙ୍କର ବିମାନ, ପ୍ରଭୁଙ୍କ ଶ୍ରୀଅଙ୍ଗରେ ଖାଲି ପିଚିକାରି ରହିଥିବ। ସିଏ ଗୋଟେ ଆନନ୍ଦଦାୟକ ଦୃଶ୍ୟ। କାଲି ଗୋଟିଏ ଦୃଶ୍ୟ। ଆଜି ଯେମିତି ଗୋଟିଏ ଆନନ୍ଦ ଉପଭୋଗ କରୁଛନ୍ତି, କାଲି ବି ମଧ୍ୟ ଆଉ ଗୋଟେ ନିଆରା ଆନନ୍ଦ ଉପଭୋଗ କରିବେ। କାଲି ସମସ୍ତେ ଖେଳିବେ ରଙ୍ଗର ପରବ, ହୋଲିର ପର୍ବ ପାଳନ କରିବେ। ଆବାଳ ବୃଦ୍ଧ ବନିତା ସମସ୍ତେ ହୋଲି ପର୍ବକୁ ଆନ୍ତରିକତାର ସହିତ, ଆନନ୍ଦର ସହିତ ସେ ପାଳନ କରିବେ। ସବୁ ପର୍ବ ସବୁ ଉତ୍ସବରେ କିଏ ଭରି ଦେଇଛନ୍ତି ଆନନ୍ଦ? କାହା ପାଖରେ ଆନନ୍ଦ ଅଛି? ଜଣିଏ ସେ ଆନନ୍ଦ ଭଣ୍ଡାର ଯାହାଙ୍କ ପାଖରେ, ସୁଖର ଭଣ୍ଡାର, ଆନନ୍ଦର ଭଣ୍ଡାର, ଶାନ୍ତିର ଭଣ୍ଡାର ସେ ରଖିଛନ୍ତି। ଭଣ୍ଡାର ରଖିଲା ବାଲା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ, ମୋ ଜଗନ୍ନାଥ। ତେଣୁ ଆମେ ଯେତେବେଳେ କହୁଛେ ଭକ୍ତ ପ୍ରହ୍ଲାଦର ଯେଉଁ ହୋଲି ପର୍ବ, ଦୋଳ ପର୍ବର ବିଭିନ୍ନ ଆମେ ଯେତେବେଳେ ଜାଣିଛେ, ଫଗୁଣରେ ଫଗୁ ଉତ୍ସବ, ଦୋଳି ଖେଳୁଛନ୍ତି ଦୋଳ ଗୋବିନ୍ଦ, ବିଭିନ୍ନ ପୁରାଣର କାହାଣୀ ସଂଯୁକ୍ତ ଭିନ୍ନ ଭିନ୍ନ ପୌରାଣିକ ଆଖ୍ୟା ମିଳିଥାଏ। ହୋଲିକା ଯେମିତି ହିରଣ୍ୟକଶିପୁର ଭଉଣୀ କଥା ଆମେ କହୁଛେ, ସେମିତି ପ୍ରହ୍ଲାଦର ପୁତ୍ର ବୈରରୋଚନ, ପ୍ରହ୍ଲାଦର ପୁତ୍ର ବୈରରୋଚନ, ତା ପୁତ୍ର ବଳି। ବଳି ଏଇଦିନ ପାତାଳଗାମିନୀ ହେଲା। କାହିଁକି ବଳି ପାତାଳଗାମିନୀ ହେଲା? ତିନି ପାଦ ଭୂମି ଦେଇ, ସେଥିପାଇଁ ଘରେ ଘରେ ପୁରେ ପୁରେ ଲୋକମାନେ ଅଭିର ଦେଇ ପୂଜା କରନ୍ତି। ଅର୍ଥାତ୍ ବଳି ପାତାଳକୁ ଗଲା, ଅସୁର ସଂସ୍କୃତି ନଷ୍ଟ ହେଲା। ହୋଲିକା ରାକ୍ଷସର ପୁଅ ନାଁ ହେଲା ମେଷ। ମେଷର ଉପଦ୍ରବକୁ ନାଶ କରିବା ପାଇଁ ଭଗବାନ ତା ଦେହ ସାରା ଅଭିର ବଳି ଦେଇଥିଲେ। ଶରୀରରେ ଫଗୁର ଲେପନ କଲେ ଶରୀର ଭିତରେ ଥିବା ବସନ୍ତ, ମିଳିମିଳା, ହାଡ଼ଫୁଟି ସବୁ ରୋଗ ନାଶ ପାଏ, ଆଉ ସେ ରୋଗ ହୁଏ ନାହିଁ। କାରଣ ବସନ୍ତ ଋତୁରେ ବସନ୍ତ, ହାଡ଼ଫୁଟି ରୋଗ, ସଂକ୍ରମଣ ରୋଗ ବ୍ୟାପିଥାଏ। ଗୋଟିଏ ଗୋଟିଏ ଗାଁ ଭୟାନକ ହେଇଯାଆନ୍ତି, ଭୟାନକ ହେଇଯାଆନ୍ତି, ହାଡ଼ଫୁଟି, ମିଳିମିଳା, ବସନ୍ତ। ତେଣୁ ସେତେବେଳେ ବି ଏ ପର୍ବ ସହିତ ଫଗୁର ଲେପନ ସହିତ ନିଶ୍ଚିତ ଭାବରେ ସମ୍ପୃକ୍ତି ରହିଛି, ସଂଯୋଗ ରହିଛି, ଆମେ ଅନୁଭବ କରୁଛେ। ତେଣୁ ଇଏ ଦୋଳ ପୂର୍ଣ୍ଣିମା ଆଜିର ପବିତ୍ର ପୂର୍ଣ୍ଣିମା, ଇଏ ଦୋଳ ପୂର୍ଣ୍ଣିମା, ଜଗନ୍ନାଥଙ୍କର ପ୍ରସିଦ୍ଧ ଯାତ୍ରା। ଇଏ କୁହାଯାଏ କ'ଣ, ଇଏ ଦୋଳ ଯାତ୍ରା, ଚାଚେରୀ ଯାତ୍ରା ମଧ୍ୟ। ପଞ୍ଚୁ ପାଣ୍ଡବ ଜଗନ୍ନାଥଙ୍କ ସହିତ ଦୋଳ ଉତ୍ସବରେ ଯାଆନ୍ତି। କାଲି ଦେଖିଥିଲେ ଆମେ, କାଲି ଆମେ ଦେଖିଛେ ପଞ୍ଚ ମହାଦେବ ଆସିଥିଲେ, ଆଗମନ କରିଥିଲେ। ପ୍ରଭୁ ଦୋଳଗୋବିନ୍ଦ ତାଙ୍କ ସହିତ ତାଙ୍କ ବିମାନରେ ଯାଇଥିଲେ। ତେଣୁ କାଲି ବି ଆମେ ଦର୍ଶନ କରୁଛେ, ଆଜି ବି ପ୍ରଭୁଙ୍କୁ ଦର୍ଶନ କରୁଛେ, ସେଇ ଗୋବିନ୍ଦ ଦୋଳ ଗୋବିନ୍ଦଙ୍କର ଦର୍ଶନ କରୁଛେ। ଆଜି ସବୁଠୁ ବଡ଼ କଥା, ସେ ପ୍ରଦକ୍ଷିଣ କରନ୍ତି। ଆଜି ପ୍ରଭୁ ଯେତେବେଳେ ବାହାରିଛନ୍ତି, ଆଜି ସ୍ୱତନ୍ତ୍ର ଭାବରେ ତାଙ୍କର ଶ୍ରୀମନ୍ଦିର ଭିତରେ ନୀତି, ବନକ ଲାଗି ନୀତି ଠାରୁ ମୁଖ ଚିତ୍ରିତ ଯେଉଁ କରାଯାଏ, ବନକ ଲାଗି ମୁଖ ଶୃଙ୍ଗାର ବୋଲି କୁହାଯାଏ। ବନଜାତ ଦ୍ରବ୍ୟ ଦ୍ୱାରା ଆମେ ଜାଣିଛେ ଜଗନ୍ନାଥଙ୍କର ବନକ ଲାଗି ନୀତି ଯେତେବେଳେ ଦତ୍ତ ମହାପାତ୍ର ସେବକ କରନ୍ତି, ଗୁପ୍ତ ନୀତି ହେଇଥିବାରୁ ସାଧାରଣ ଦର୍ଶନ ମଧ୍ୟ ସାଧାରଣ ଭକ୍ତମାନେ କରିପାରନ୍ତି ନାହିଁ। ଜଗନ୍ନାଥଙ୍କର ଯେଭଳି ବନକ ଲାଗି, ସେଭଳି ବିଜୟ ପ୍ରତିମା ଦୋଳଗୋବିନ୍ଦ କୁହନ୍ତୁ, ଭୂଦେବୀ କୁହନ୍ତୁ, ଶ୍ରୀଦେବୀ କୁହନ୍ତୁ, ଏମାନଙ୍କର ମଧ୍ୟ ବନକ ଲାଗି ନୀତି ବଢ଼ିଥାଏ। ଆଜି ଯେମିତି ସ୍ୱତନ୍ତ୍ର ନାଭିକୋଟା ମଣ୍ଡପରେ ବନକ ଲାଗି ନୀତି ବଢ଼ିବା ପରେ ପୁନଶ୍ଚ ରତ୍ନ ସିଂହାସନକୁ ଯିବେ, ଆଜ୍ଞାମାଳ ପ୍ରଦାନ ରହିଛି। ପ୍ରତ୍ୟେକ ନୀତି ଆମେ ଦେଖିଥାଉ, କାରଣ ପ୍ରଭୁଙ୍କର ଚାଚେରୀ ଯାତ୍ରା, ଚାଚେରୀ ଲୀଳା, ଚାଚେରୀ ଭୋଗ ଦଶମୀ ଠାରୁ ଆଜିର ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏ ସ୍ୱତନ୍ତ୍ର ଭାବରେ ଚାଚେରୀ ଲୀଳା ବୋଲି, ଚାଚେରୀ ଭ୍ରମଣ ବୋଲି କୁହାଯାଏ। କାରଣ ଫଗୁ ଦଶମୀ ଠାରୁ ଦୋଳ ବିମାନରେ ଦୋଳ ଗୋବିନ୍ଦ ଲକ୍ଷ୍ମୀ ସରସ୍ୱତୀ ପ୍ରତି ସନ୍ଧ୍ୟାରେ ଆମେ ଦେଖିଛେ ଜଗନ୍ନାଥ ବଲ୍ଲଭ ମଠକୁ ଗଲେ, ଜଗନ୍ନାଥ ବଲ୍ଲଭ ମଠରେ ସେଠି ଫଗୁ ଅଭିର ଖେଳିବା ପରେ ପୁଣି ବାହୁଡ଼ା ଯାତ୍ରା ଶ୍ରୀମନ୍ଦିରକୁ ଆଗମନ କରିଥାନ୍ତି। ପ୍ରତ୍ୟହ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିଅଛନ୍ତି। ଆଜି ସେ ଲକ୍ଷ୍ମୀ ସରସ୍ୱତୀ ଦୋଳଗୋବିନ୍ଦ ବିଜେ କରିଛନ୍ତି ଦୋଳବେଦୀକି। ଜଗନ୍ନାଥ ବଲ୍ଲଭ ଉଦ୍ୟାନକୁ ଚାଚେରୀ ଖେଳିବାକୁ ଯାଆନ୍ତି। ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରି ଯେତେବେଳେ ସ୍କନ୍ଧରେ ଧରିଥିବେ ବିମାନ ବଳି ସେବକମାନେ, ସିଂହଦ୍ୱାର ଗୁମୁଟ ଟପି ଅରୁଣ ସ୍ତମ୍ଭ ପାର ହେଲା ପରେ ଲୋକଙ୍କର ଉତ୍ସାହ ଦେଖିବେ, ଆନନ୍ଦ ଦେଖିବ, ଲୋକମାନଙ୍କର ଭକ୍ତମାନଙ୍କର ଆନନ୍ଦ ଉତ୍ସାହ ସବୁ ବଢ଼ିଯାଏ ଗୋବିନ୍ଦଙ୍କୁ ଦେଖି, ଦୋଳ ଗୋବିନ୍ଦଙ୍କୁ ଦେଖି। ତେଣୁ ଦୋଳ ଗୋବିନ୍ଦ ଇଏ ଗୋବିନ୍ଦଙ୍କର ଯାତ୍ରା, ଇଏ ବସନ୍ତ ଋତୁ, ପ୍ରତି ମାସରେ ଆମେ ଯାତ୍ରା ରହିଛି। ପ୍ରତି ମାସର ଯାତ୍ରା ଯେତେବେଳେ ଦେଖୁଛନ୍ତି ନାମ ଭିନ୍ନ ଭିନ୍ନ ରହିଥାଏ। ଯେଉଁ ଯାତ୍ରାକୁ ଆମେ ଦୋଳ ଯାତ୍ରା, ଦୋଳ ପର୍ବ କହୁଛୁ, ଆଜି ପୁଣି ଗୋଟିଏ ସୁନାବେଶ ପ୍ରଭୁଙ୍କର, ସୁବର୍ଣ୍ଣ ବେଶ 5 ଥର ପ୍ରଭୁଙ୍କର, ତିନି ପୂର୍ଣ୍ଣମୀ, ତିନି ପୂର୍ଣ୍ଣମୀରେ ପ୍ରଭୁଙ୍କର ସୁନାବେଶ ହୁଏ। ଗୋଟିଏ ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, ଗୋଟିଏ ହେଉଛି ପୌଷ ପୂର୍ଣ୍ଣମୀ, ଗୋଟିଏ ହେଉଛି ଆଜିର ଦୋଳ ପୂର୍ଣ୍ଣମୀ ଏବଂ ଗୋଟିଏ ଏକାଦଶୀ, ଗୋଟିଏ ହେଉଛି ବିଜୟ ଦଶମୀ। ଗୋଟିଏ ଦଶମୀ, ଏକାଦଶୀ, ତିନି ପୂର୍ଣ୍ଣମୀରେ। ତିନି ପୂର୍ଣ୍ଣମୀରେ ଯେତେବେଳେ ଆପଣ ଦେଖୁଛନ୍ତି ସୁବର୍ଣ୍ଣ ବେଶ, ଭକ୍ତମାନେ ମଧ୍ୟ ଆଜି ଦର୍ଶନ କରିବେ। ଆମେ ପ୍ରଭୁଙ୍କର ଏ ଯାତ୍ରା ସହିତ ସଂଶ୍ଳିଷ୍ଟ ରହିଛେ, ଦର୍ଶନ କରୁଛେ, ଦର୍ଶନାର୍ଥୀ ହେଇଯାଇଛେ। ଆଜି ଦର୍ଶନାର୍ଥୀ ହେଇଯାଇଛି। ଏ ଦର୍ଶନ କେବଳ ଗୋବିନ୍ଦଙ୍କ ପାଇଁ, କାରଣ ଭଗବାନଙ୍କ ପାଖକୁ ଯିବା ପାଇଁ ଆମକୁ ଯିଏ ସହାୟକ ହୁଏ ସେ ଶରୀର ହେଉଛି ବ୍ରଜ, ବ୍ରଜ ଦାଣ୍ଡ ଯେଉଁ ବ୍ରଜ କୁହାଯାଏ। ଏ ଶରୀର ଶୋଭା ବସ୍ତ୍ର ଆଭୂଷଣରୁ ନୁହେଁ, ଭଗବତ ଭକ୍ତିରୁ ବଢ଼େ। ମହାପୁରୁଷଙ୍କ ହୃଦୟ ଗୋକୁଳରେ ଶ୍ରୀକୃଷ୍ଣ ବିରାଜମାନ କରିଥିଲେ। ଶରୀର ମାମ କ୍ରୋଧାଦିରୁ ମୁକ୍ତ ହେଲେ ହୃଦୟ ସିଂହାସନ ପ୍ରଭୁ ବସିବେ, ନହେଲେ ବସିବେନି। ସବୁଥିରେ ଯିଏ କୃଷ୍ଣଙ୍କୁ ଖୋଜେ ସିଏ ହେଉଛନ୍ତି କିଏ? ଗୋପୀ। ଗୋପୀମାନେ ପ୍ରତି ମୁହୂର୍ତ୍ତରେ କୃଷ୍ଣଙ୍କୁ ଖୋଜୁଥିଲେ। ତେଣୁ ଶରୀର ମାମ କ୍ରୋଧାଦିରୁ ମୁକ୍ତ ହେଲେ ହୃଦୟ ସିଂହାସନ। ସେଇ ସିଂହାସନରେ କିଏ ବସି ନା ପ୍ରଭୁ ବସିବେ। ସେ ସିଂହାସନରେ ପ୍ରଭୁ ବସିଥାନ୍ତି। ତେଣୁ ଆଜି ବସନ୍ତ ରାସ କରିବାକୁ ପ୍ରଭୁ ଯେତେବେଳେ ଆଗମନ କରିଛନ୍ତି, ବସନ୍ତ ରାସରେ ରାସ ବିହାରୀଙ୍କୁ ଦର୍ଶନ, ଦୋଳଗୋବିନ୍ଦଙ୍କୁ ଦର୍ଶନ। କାରଣ ପ୍ରତ୍ୟେକ ମଣିଷ ଜୀବନର ଅନ୍ତିମ ଲକ୍ଷ୍ୟ କ'ଣ? ରାସଲୀଳା। ଈଶ୍ୱର ପ୍ରାପ୍ତି ବିନା ଜୀବନକୁ ବା ଜୀବକୁ ଶାନ୍ତି ମିଳିନଥାଏ। ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ନ ପାଇଛନ୍ତି, ଆଜି ସେଇ ଜୀବ, ସେଇ ଭକ୍ତ କେବଳ ପରମାତ୍ମାଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ଗୋଟିଏ ଗୋଟିଏ ସ୍ରୋତରେ, ସମସ୍ତେ ଭାବ ସ୍ରୋତରେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି, ଆପଣ ଦେଖୁଛନ୍ତି। କାରଣ ମାନବ ଜୀବନର ଅନ୍ତିମ ଲକ୍ଷ୍ୟ ହେଉଛି ରାସଲୀଳା। ଈଶ୍ୱର ପ୍ରାପ୍ତି ବିନା ଜୀବକୁ ଶାନ୍ତି ମିଳେ ନାହିଁ। ଜୀବ ଈଶ୍ୱରଙ୍କୁ ଭୁଲି ଯାଇଥିବାରୁ ଆଜି ସେ ଅଶାନ୍ତିରେ ରହୁଛି। ଯେଉଁ ଆମେ କହୁଛେ ଅଶାନ୍ତ, ଆମେ ଅଶାନ୍ତ ପରିବେଶ, ଶାନ୍ତି ନାହିଁ, ଅଶାନ୍ତିରେ ରହୁଛେ। କାହିଁକି ଅଶାନ୍ତି? ନା ଯେତେବେଳେ ଈଶ୍ୱରଙ୍କ ଠାରୁ ଆମେ ବିମୁଖ ହେଇଯାଉଛେ, ସେତେବେଳେ ସ୍ୱତଃ ଆମ ହୃଦୟରେ ଅଶାନ୍ତ ଭାବ ସୃଷ୍ଟି ହେଉଛି। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ସଂଯୁକ୍ତ ରହିଛେ, ପ୍ରଭୁଙ୍କ ସମ୍ମୁଖସ୍ଥ ରହିଛେ, କଦାପି ଆମ ମନ ଭିତରେ ଅଶାନ୍ତି ଭାବ ପ୍ରଭୁ ଦେବେନି। କାରଣ ସେ ହେଉଛନ୍ତି ଅଖଣ୍ଡ ଶାନ୍ତି ପ୍ରଦାନ କରିବା ଠାକୁର ହେଉଛନ୍ତି ପ୍ରଭୁ ଈଶ୍ୱର। ତେଣୁ ଈଶ୍ୱର ପ୍ରାପ୍ତି ବିନା ଜୀବକୁ କେବେ ବି ଶାନ୍ତି ମିଳିନଥାଏ। ଜୀବ ଈଶ୍ୱରଙ୍କୁ ଭୁଲି ଯାଇଥିବାରୁ ସେ ଆଜି ଅଶାନ୍ତି ପାଉଛି। କାହିଁକି ନା ଈଶ୍ୱର ଭଗବାନ ହେଉଛନ୍ତି ସ୍ୱୟଂ ଆନନ୍ଦ ସ୍ୱରୂପ, ନିତ୍ୟ ଆନନ୍ଦ, ରସାନନ୍ଦ, ଆନନ୍ଦ କନ୍ଦ, ସଦାନନ୍ଦ, ସଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ ଯେଉଁ ଆମେ କହୁଛେ ଭଗବାନଙ୍କ ସ୍ୱରୂପ। ଭଗବାନ ସ୍ୱୟଂ ହେଉଛନ୍ତି ଆନନ୍ଦ ସ୍ୱରୂପ। କେବଳ ଗୋପୀମାନଙ୍କୁ ଆନନ୍ଦ ଦେବା ପାଇଁ ସେ ରାସଲୀଳାର ଆୟୋଜନ କରିଥିଲେ। ଗୋପୀଙ୍କୁ ପରମାନନ୍ଦ ମିଳିଲା। ଆଜି ସେଇ ଭକ୍ତମାନେ ଦୋଳ ପର୍ବରେ ଆସିଛନ୍ତି, ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରୁଛନ୍ତି। ଦୋଳ ଗୋବିନ୍ଦ ଆଜି ବାହାରକୁ ଯାତ୍ରା କରିଛନ୍ତି। ପ୍ରଭୁଙ୍କ ଆଜ୍ଞାନେ ପରସ୍ପର ମଧ୍ୟରେ ଅବିର ବୋଳାବୋଳି ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ। ଇଏ ହେଉଛି ଭାଇଚାରା, ଇଏ ହେଉଛି ଆତ୍ମୀୟତା, ଇଏ ହେଉଛି ଆପଣାର। ଏଇ ଦ୍ୱାର ଶିଖେଇଥାଏ, ଏଇ ସିଂହଦ୍ୱାର ଶିଖେଇଥାନ୍ତି। ପ୍ରଭୁ ସଦାବେଳେ ଶିଖେଇ ଚାଲିଛନ୍ତି। ଇଏ ପ୍ରଭୁଙ୍କର ଇଏ ମନ୍ଦିର, ଇଏ ମନ୍ଦିର ହେଉଛି, ଶ୍ରୀମନ୍ଦିର ହେଉଛି ପ୍ରଭୁଙ୍କର ଶିକ୍ଷା ଅନୁଷ୍ଠାନ। ପ୍ରତ୍ୟେକ ଯାତ୍ରା, ପ୍ରତ୍ୟେକ ଉତ୍ସବରେ କିଛି ନା କିଛି ଭକ୍ତ ସମାଜକୁ ସେ ଶିକ୍ଷା ପ୍ରଦାନ କରିଥାନ୍ତି। ଆମେ ଦେଖିଲେ କେତେ ସୁନ୍ଦର ଭାବରେ ହାତରେ ଅଭିର ଥାଉ ନଥାଉ, ଗାଲରେ ସେ ଭକ୍ତ ପରସ୍ପର ଭିତରେ ତାଙ୍କର ବୋଳାବୋଳି ହେଇଗଲେ। ମନରେ ତ ରଙ୍ଗ ଅଛି, ହାତରେ ରଙ୍ଗ ନଥାଉ, ମନରେ ରଙ୍ଗ ଅଛି। ଆଜି ସେଇ ପ୍ରତ୍ୟେକ ମନକୁ ରଙ୍ଗୀନ କରିବା ପାଇଁ ଦୋଳଗୋବିନ୍ଦ ଆସିଛନ୍ତି। ଆଜି ଯାହା ହାତରେ ରଙ୍ଗ ଥାଉ ନଥାଉ, ଦେଖିବେ ସିଂହଦ୍ୱାରରେ ପରସ୍ପର ହାତ ଗାଲରେ ଏମିତି ମାରିଦେବେ, ହାତରେ ରଙ୍ଗ ନଥିବ। ଆଜି ସମସ୍ତଙ୍କ ମନରେ ରଙ୍ଗ ଅଛି। ସେଇ ସମସ୍ତଙ୍କ ମନକୁ ରଙ୍ଗେଇ ଦେବା ପାଇଁ ଆଜି ଦୋଳଗୋବିନ୍ଦ ବାହାରକୁ ଆସିଛନ୍ତି, ଦୋଳବେଦୀକି ବିଜେ କରିଛନ୍ତି, ଦୋଳିରେ ଝୁଲୁଛନ୍ତି। ଅଭିରକୁ ନେଇକି ଆସିଥିଲେ, ଫଗୁକୁ ନେଇକି ଆସିଥିଲେ, ଉଡେଇ ଉଡେଇ ବଡ଼ ଦାଣ୍ଡରେ ଆଜି ଗୋପଦାଣ୍ଡ କରିଦେଲେ। ଆଜି ସେଇ ଗୋପଦାଣ୍ଡ ସମସ୍ତଙ୍କର ଗୋପୀ ଭାବ ରହିଛି, ସମସ୍ତେ ସେ ଗୋପୀ ଗୀତରେ ହଜି ଯାଇଥିଲେ। ଏପଟେ ପତିତପାବନ ଦେବଙ୍କ ପାଖରେ ମଧ୍ୟ ହଜି ଯାଉଛନ୍ତି। କାରଣ ଇଏ କିଏ କି? ଇଏ ତ ଗୋବିନ୍ଦ। ପ୍ରଭୁଙ୍କର ଅନେକ ନାମ, ପ୍ରଭୁଙ୍କର ଅନେକ ନାମ ରହିଥାଏ। ଇଏ ହେଉଛନ୍ତି ସେଇ ଗୋବିନ୍ଦ। ତେଣୁ ଆମେ କହିଛେ ଇଏ ସିଂହଦ୍ୱାର ସମ୍ମୁଖରେ ଦେଖନ୍ତୁ ହୋମ ବ୍ରାହ୍ମଣମାନେ କରି ଆଜି ସଂକ୍ରାନ୍ତି, ଆଜି ଏଭଳି ଏକ ଦିନ ଦିବସ, ପୂର୍ଣ୍ଣମୀ ଏବଂ ସଂକ୍ରାନ୍ତି। ସାଧାରଣତଃ ସଂକ୍ରାନ୍ତିରେ ଆମେ ଗ୍ରହରିଷ୍ଟ ଖଣ୍ଡନ ବା ଗ୍ରହ ପୀଡ଼ାରୁ ମୁକ୍ତି ପାଇବା ପାଇଁ ସିଂହଦ୍ୱାର ଅରୁଣ ସ୍ତମ୍ଭ ଚକଡ଼ାରେ ଯେଉଁ ଦେଖୁଛନ୍ତି ହୋମର ଆୟୋଜନ ହେଇଛି, ସେଠି ସ୍ୱ ସ୍ୱ ଗୋତ୍ର ନାମ ଗୋତ୍ର କହି ଘୃତ୍ୟ, ଶ୍ରୀଫଳ, ଖଇ, କୋରା ଏସବୁ ପ୍ରଦାନ କରିବା ଦ୍ୱାରା ମାନସିକ ସ୍ତରରେ ଗୋଟେ ଶାନ୍ତି ମିଳିଥାଏ ଏବଂ ମାନସ ପଟରେ ଭକ୍ତିର ଭାବ ଜାଗ୍ରତ ହୁଏ। ତେଣୁ ସଂକ୍ରାନ୍ତି ଦିନ ଶିବ ଦର୍ଶନ କରି ପ୍ରାୟ କେତେଜଣ ସଂକ୍ରାନ୍ତି ଦିନ ନିଜ ନିଜ ଗୃହମାନଙ୍କରେ ଟିକେ ହୋମ କରିଥାନ୍ତି, ବ୍ୟବସାୟିକ ପ୍ରତିଷ୍ଠାନରେ ଟିକେ ହୋମ କରିଥାନ୍ତି। କାରଣ ଟିକେ ଘିଅ ପୋଡ଼ିଦେଲେ, ଆହୁତି ଟିକେ ଦେଇଦେଲେ, ଦେବଦେବୀଙ୍କ ଉଦ୍ଦେଶ୍ୟରେ ଟିକେ ଆହୁତି ପ୍ରଦାନ କରିଦେଲେ, ସେଠି ସେ ପରିବେଶ, ସେ ସ୍ଥାନ ପବିତ୍ର ହେଇଯାଏ। ତେଣୁ ସର୍ବତ୍ର ପବିତ୍ରତା ପାଇଁ ଆଜି ସେ ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ତ ରାତି ସାରା ଆଜି ପ୍ରଭୁ ଯେ ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ବାହୁଡ଼ା ଯାତ୍ରା କରିନାହାନ୍ତି, ସିଂହଦ୍ୱାର ଭକ୍ତ କେବେ ଛାଡ଼ିବେନି। ଦୋଳବେଦୀ ଠାରୁ ସିଂହଦ୍ୱାର, ସିଂହଦ୍ୱାର ଠାରୁ ଦୋଳବେଦୀ, ଏଇଭଳି ଭାବରେ ତାଙ୍କର ଯାତ୍ରା ଯାତାୟାତ ଚାଲିଥିବ। ଭକ୍ତମାନଙ୍କର ମନ୍ଦିର ଭିତରକୁ ଯାଉଥିବେ, ଦୋଳବେଦୀ ନିକଟକୁ ଯାଉଥିବେ, ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରୁଥିବେ, ପ୍ରଭୁଙ୍କୁ ଦର୍ଶନ କରୁଥିବେ। ଦେଖନ୍ତୁ କିଭଳି ଭାବରେ ଅଭିର ଖେଳ ମନ୍ଦିର ଭିତରେ ମଧ୍ୟ ହେଇଥାଏ ପ୍ରଭୁଙ୍କ ପାଖରେ। ମନ୍ଦିର ଖେଳ, ଇଏ ମନ୍ଦିର ଖେଳ, ଫଗୁ ଖେଳ, ମନ୍ଦିର ଭିତରେ ଖେଳ, ପ୍ରଭୁଙ୍କର ଇଏ ପରିବେଶ। ସମସ୍ତେ ପରସ୍ପର ମଧ୍ୟରେ ଆଜି ଅବିର ବୋଳାବୋଳି ହେବେ, ଫଗୁ ବୋଳାବୋଳି ହେବେ। କାହିଁକି ନା ଆନନ୍ଦ ପାଇବା ପାଇଁ। ଭଗବାନ ସ୍ୱାମୀ ଆନନ୍ଦ ସ୍ୱରୂପ ଆମେ କହିଛେ। ଗୋପୀଙ୍କୁ ଆନନ୍ଦ ଦେବା ପାଇଁ ସେ ରାସଲୀଳାର ଆୟୋଜନ କରିଥିଲେ। ଆଜି ବସନ୍ତ ରାସକୁ ପ୍ରଭୁ ଆସିଛନ୍ତି ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ, ସମସ୍ତଙ୍କ ମନ ଭିତରେ ଗୋପୀ ଭାବକୁ ସୃଷ୍ଟି କରିବା ପାଇଁ। କାରଣ ଗୋପୀଙ୍କୁ ପରମାନନ୍ଦ ମିଳିଲା। ଆଜି ପ୍ରତ୍ୟେକ ଭକ୍ତ ପରମାନନ୍ଦ ପ୍ରାପ୍ତି ହେଇଛନ୍ତି। ଈଶ୍ୱରଙ୍କର ମିଳନ ପରେ ସାଧନା ବନ୍ଦ କର ନାହିଁ ବୋଲି କୁହାଯାଇଛି। ଈଶ୍ୱରଙ୍କ ମିଳନ ପରେ ସାଧନା, ଏ ଭାବନା ସଦାବେଳେ ପ୍ରଭୁଙ୍କୁ ପ୍ରାର୍ଥନା କର, ପ୍ରଭୁ ଏଇ ନିତ୍ୟ ଆନନ୍ଦ ସଦାବେଳେ ମୋ ଭାବନା ଭିତରେ ରହୁ, ଅର୍ଥାତ୍ ଆପଣଙ୍କର ଚିନ୍ତନ ମୋ ମନ ଭିତରେ ସଦାବେଳେ ରହୁ। ନୀଳଚକ୍ର ଦର୍ଶନ, କେତେବେଳେ ପତିତ ପାବନଙ୍କର ଦର୍ଶନ, କେତେବେଳେ ଦୋଳବେଦୀଙ୍କର ଦର୍ଶନ, ବିବିଧ ପ୍ରତ୍ୟେକ ସ୍ଥାନର କିଛି ନା କିଛି ମହନୀୟତା ରହିଛି। ଯେଉଁ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କେତେବେଳେ ଦୋଳବେଦୀକି ଆମେ ଆପଣଙ୍କୁ ନେଇଯାଉଛୁ। ଜୟ ଜଗନ୍ନାଥ ଟିଭିର ଚିତ୍ର ଉତ୍ତୋଳନ କ୍ୟାମେରା ପର୍ସନ ସେଠି ଅଛନ୍ତି। କେତେବେଳେ ପତିତ ପାବନକୁ ଦର୍ଶନ କରୁଛନ୍ତି, ପୁଣି ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ବଡ଼ଦେଉଳକୁ ସିଂହଦ୍ୱାରକୁ ଦର୍ଶନ କରୁଛନ୍ତି। ସମ୍ପୂର୍ଣ୍ଣ ଭାବେ ଶ୍ରୀକ୍ଷେତ୍ରର ଦୋଳ ପର୍ବକୁ ଆପଣ ଘରେ ନେଇ ବା ଘରେ ରହି ଉପଭୋଗ କରୁଛନ୍ତି। ଆପଣ ବି ଆଜି ଗୋବିନ୍ଦଙ୍କୁ ଦର୍ଶନ କରିଛନ୍ତି। କାରଣ ଏଇ ଯେଉଁ ଭାବ ସଦାବେଳେ ପ୍ରଭୁଙ୍କ ସଙ୍ଗରେ ରହୁ, ଏ ସଂକଳ୍ପ ମନ ଭିତରେ ଆସିବା ଦରକାର। ଈଶ୍ୱରଙ୍କର ମିଳନ ପରେ ସାଧନା ବନ୍ଦ କରିବା କଥା ନୁହେଁ। ନିତ୍ୟ ଅହରହ ସେ ପ୍ରଭୁଙ୍କୁ ଚିନ୍ତନ କରିବା। ଆଜି ଯେମିତି ପ୍ରଭୁଙ୍କ ଚିନ୍ତନରେ ଆମେ ସମସ୍ତେ ରହିଛେ, ସେଇ ଚିନ୍ତନଟାକୁ ଆମକୁ ଅଭ୍ୟାସ କରେ। ପ୍ରଭୁଙ୍କୁ କେବେ ଭୁଲିବାନି, ପ୍ରଭୁଙ୍କୁ ସଦାସର୍ବଦା ସ୍ମରଣ କରିବା। ବିସ୍ମରଣ ପ୍ରଭୁଙ୍କ ନାମ ନ ହଉ, ବିସ୍ମରଣ ପ୍ରଭୁଙ୍କର ରୂପ ସ୍ୱରୂପ ନ ହଉ। ଟିକିଏ ସମୟ ମିଳିଲେ ଆଖି ବନ୍ଦ କରିଦେବା। ପ୍ରଭୁ କେତେ ସୁନ୍ଦର ଭାବରେ ବିମାନରେ ଆସୁଥିଲେ, କେତେ ସୁନ୍ଦର ଭାବରେ ଦୋଳବେଦୀରେ ଦୋଳିରେ ଝୁଲୁଥିଲେ, ପ୍ରଭୁ କେତେ ସୁନ୍ଦର ଭାବରେ ଅଭିର ବଡ଼ ଦାଣ୍ଡ ଉଡ଼େଇ ଉଡ଼େଇ ଆପଣ ଆସିଲେ। ଏଇ ଆନନ୍ଦ, ଏଇ ସମ୍ପୂର୍ଣ୍ଣ ସ୍ୱୟଂ ଆନନ୍ଦ, ଆପଣ ଭଗବାନ ସ୍ୱୟଂ ଆନନ୍ଦ ସ୍ୱରୂପ ବୋଲି ଆମେ ଅନୁଭବ କଲୁ। ପ୍ରଭୁ ଭକ୍ତମାନଙ୍କର ଯେଉଁ ଅନ୍ତର ଭିତରେ ଯେଉଁ ଆନନ୍ଦ, ଅନ୍ତର ଭିତରେ ହୃଦୟ ଭିତରେ ହୃଦୟ ଆନନ୍ଦ, ହୃଦୟାନନ୍ଦ ଗୋଟିଏ ପ୍ରଭୁଙ୍କ ନାଁ। ନେତ୍ରାନନ୍ଦ, ହୃଦୟାନନ୍ଦ, ସଦାନନ୍ଦ, ରସାନନ୍ଦ, ଆନନ୍ଦ କନ୍ଦ। କାରଣ ସବୁ ଆନନ୍ଦ ମହାପ୍ରଭୁ ରଖିଛନ୍ତି, ଆଉ କୋଉଠି ସଂସାରରେ ନାହିଁ। ସଂସାରରେ ଆଉ କୋଉଠି ଆନନ୍ଦ ପାଇବେନି। ସଂସାର ଦୁଃଖାଳୟ, ସଂସାର ଦୁଃଖାଳୟ। ସଂସାରକୁ ବିସ୍ମରଣ ହେଲେ ଆପଣ ସୁଖ ପାଇବେ। ଯେତେବେଳେ ସଂସାର ବିସ୍ମରଣ ଆସିବ, ସେତେବେଳେ ପ୍ରଭୁ ସ୍ମରଣରେ ଆସିବେ, ତେଣୁ ଆନନ୍ଦ ପାଇବେ, ସୁଖ ପାଇବେ। ସେଇ ରସାନନ୍ଦ କୁହନ୍ତୁ, ରସୈବସ ସର୍ବରସକୁ ଧରିଛନ୍ତି ପ୍ରଭୁ। ପ୍ରଭୁ ରସ ବାଣ୍ଟି ଚାଲନ୍ତି, ରସ ଆସ୍ୱାଦନ ପାଇଁ ଭକ୍ତମାନେ ଆସନ୍ତି। କୋଉ ରସ? ନାମ ରସ। ଶ୍ରୀମନ୍ଦିରରୁ ଦେଖୁଛନ୍ତି ଆଜିର ଦୋଳ ପୂର୍ଣ୍ଣମୀରେ ପ୍ରଭୁଙ୍କର ଆନନ୍ଦ ବଜାରର ମହକ ମଧ୍ୟ ନାକରେ ବାଜୁଛି ଭକ୍ତମାନଙ୍କର। କାରଣ ପ୍ରଭୁ ଇଏ ଭୋଜନ କ୍ଷେତ୍ର, ବିବିଧ ପ୍ରକାର ଅନ୍ନ ଆଦି ବ୍ୟଞ୍ଜନ ଆଦି ପ୍ରଭୁ ତାଙ୍କର ଗ୍ରହଣ କରିଥାନ୍ତି। ତେଣୁ ଆଜି ଗୋପୀମାନଙ୍କ ଭଳି ପ୍ରତ୍ୟେକ ମନରେ ଗୋପୀ ଭାବ ଆସିଛି। ଆଜି ଈଶ୍ୱରଙ୍କ ସହିତ ଯେତେବେଳେ ଦର୍ଶନ ହେଇଛି, ଈଶ୍ୱରଙ୍କ ସହିତ ଭକ୍ତ ଭଗବାନଙ୍କର ମିଳନ ହେଇଯାଇଛି। ଆଜି ଏକାକାର ହେଇଯାଇଥିଲେ ଯେତେବେଳେ ଯାଉଥିଲେ, ଇଏ ପଟୁଆର ନେଇକି ଯାଉଥିଲେ, ଅବିର ସମ ପରସ୍ପର ମଧ୍ୟରେ ଅବିର, କେହି କାହାକୁ ଚିହ୍ନିବାର ନାହିଁ। କାହିଁକି ଚିହ୍ନିବେ? କିଏ କାହାକୁ ଚିହ୍ନିବ? ଜଣକୁ ଚିହ୍ନିବା, ସେ ହେଉଛନ୍ତି ଗୋବିନ୍ଦ, ସେ ହେଉଛନ୍ତି ଈଶ୍ୱର, ସେ ହେଉଛନ୍ତି ପରମେଶ୍ୱର, ସେ ହେଉଛନ୍ତି ସର୍ବେଶ୍ୱର, ସେ ହେଉଛନ୍ତି ସର୍ବଜ୍ଞାତା। ତାଙ୍କୁ ଜଣକୁ ଚିହ୍ନିଲେ ଆମେ ସଂସାରକୁ ଚିହ୍ନିଯିବା। ଚିହ୍ନିବା ଯେମିତି କୁହନ୍ତି, ତାଙ୍କ ହାତ ଧରିଥିଲେ ଆଉ କାହା ହାତର ଆବଶ୍ୟକତା ନାହିଁ। ଶ୍ରୀ ମହାପ୍ରସାଦ ମନ୍ଦିର ଭିତରୁ ଆଗମନ କରୁଛନ୍ତି। ବୁଝିବା ତାଙ୍କର ବୋଝରେ ସବୁ ବିବିଧ ପ୍ରକାର। ଆଜି ଗୋଟିଏ ଏଭଳି ଦିନ, ସମସ୍ତେ ସାତ୍ವಿକ ଆହାର କରିବେ, ମହାପ୍ରସାଦ ସେବା କରିବା ପାଇଁ ମନ ଭିତରେ ପ୍ରବଳ ଗୋଟିଏ ଆଗ୍ରହ ଥାଏ। ପତିତ ପାବନ ଦେବଙ୍କର ମୁଖାରବିନ୍ଦକୁ ଦେଖନ୍ତୁ, ସିଏ ବି ମଧ୍ୟ ଫଗୁ ଖେଳିଛନ୍ତି। ଫଗୁ ଅବିର ଖେଳ, ଫଗୁ ଅବିର ଖେଳର ଇଏ ପରବ। ଯାହା ଦେହରେ ପ୍ରଭୁଙ୍କ ଅବିର ନ ଲାଗିଛି ତା ମନ ରଙ୍ଗୀନ ହେବନି। ରଙ୍ଗରେ ରଙ୍ଗାୟିତ ଯୋଉ କୁହନ୍ତି, ମନ ରଙ୍ଗୀନ ହେବ। ରଙ୍ଗୀନ ସ୍ୱପ୍ନ କୁହନ୍ତି, ସମସ୍ତ ସ୍ୱପ୍ନକୁ ସାକାର କରନ୍ତି ପ୍ରଭୁ। ଆଜି ପ୍ରଭୁଙ୍କ ଯିଏ ଦର୍ଶନ କରିବ, ଦୋଳ ଗୋବିନ୍ଦକୁ ଯିଏ ଦୋଳ ବେଦୀରେ ଦର୍ଶନ କରନ୍ତି, ଦୋଳ ବେଦୀରେ ଚାଚେରୀ ଯାତ୍ରାକୁ, ବସନ୍ତ ଯାତ୍ରା ବା ବସନ୍ତ ରାସକୁ ଯିଏ ଦର୍ଶନ କରନ୍ତି, ତାର ମନ ଭିତର ସମସ୍ତ ମନର ସ୍ୱପ୍ନକୁ ପ୍ରଭୁ ପୂରଣ କରିଦିଅନ୍ତି। ଯିଏ ଯାହା ମନ ଭିତରେ ସ୍ୱପ୍ନ ଦେଖୁଥାଏ। ତେଣୁ ଭଗବାନଙ୍କର ସହିତ ଇଏ ଯେଉଁ ଭାବ ଯୋଡ଼ିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଯଦି ଭାବ ନ ଆସିବ, ସ୍ମରଣ ନ ଆସିବ, ତେବେ ଅଭିମାନ ଆସିଯିବ। ଅଭିମାନ ଆସିଗଲେ ପତନ ହେବ। ତେଣୁ ସାଧନାକୁ ଜାରି କରିବା। ଈଶ୍ୱରଙ୍କ ମିଳନ ପରେ ଆଜିର ଯେଉଁ ଭକ୍ତ ଭଗବାନଙ୍କ ଦର୍ଶନର ଯେଉଁ ମିଳନ ହେଇଗଲା, ପ୍ରଭୁଙ୍କ ସାକ୍ଷାତ ଆମେ ପ୍ରଭୁଙ୍କ ସହିତ ମିଶି ଯାଇଛେ, ଏ ସାଧନା ମନ ଭିତରୁ କେବେ ବନ୍ଦ କରିବା ନାହିଁ। ସାଧନା ବନ୍ଦ କଲେ ଅଭିମାନ ଆସିବ, ଅଭିମାନ ଆସିଲେ ପତନ ଆସିବ, ପତନ ଆସିବ, ଆଉ ଆପଣଙ୍କର ଉର୍ଦ୍ଧ୍ୱଗତି ନାହିଁ, ଅଧୋଗତି ହେଇଯିବ। ଥରେ ଅଭିମାନ ପଶିଗଲେ ଆଉ ପ୍ରଭୁ ପ୍ରବେଶ କରିବେନି। ଅଭିମାନ ଅର୍ଥ ଅହଙ୍କାର। ଅହଙ୍କାର, ଅହଙ୍କାରକୁ ଭଙ୍ଗ କରିବାକୁ ପଡ଼ିବ। ପ୍ରଭୁ କାହାର ଅହଙ୍କାର ରଖିନାହାନ୍ତି, ପ୍ରଭୁ ସମସ୍ତଙ୍କର ଅହଙ୍କାରକୁ ଭାଙ୍ଗି ଦେଇଛନ୍ତି। କାହାର ଅହଙ୍କାରକୁ ସେ ରଖିନାହାନ୍ତି, ସମସ୍ତଙ୍କର ଅହଙ୍କାର ସେ ଭାଙ୍ଗିଛନ୍ତି। ଜଣ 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 କରି ସମସ୍ତ ଅହଙ୍କାରକୁ ପ୍ରଭୁ ଭାଙ୍ଗନ୍ତି। କାରଣ ସେ ଗର୍ବଗଞ୍ଜନ, କାହାର ଗର୍ବ ସହିବେନି, କାହାର ଗର୍ବ ସିଏ ସହିପାରିବେନି, ସାଙ୍ଗେ ସାଙ୍ଗେ ଗର୍ବ ନାଶ କରିଦେବେ। ସମସ୍ତଙ୍କର, ଦେବତାମାନଙ୍କର ଗର୍ବ ଆସିଛି, ବ୍ରହ୍ମାଙ୍କର ଆସିଛି, ଇନ୍ଦ୍ରଙ୍କର ଆସିଛି, ସମସ୍ତଙ୍କର ସିଏ ଗର୍ବ ଭାଙ୍ଗିଛନ୍ତି, କାହାର ଗର୍ବ ସିଏ ରଖିନାହାନ୍ତି। ତେଣୁ କୁହାଯାଏ ସିଏ ହେଉଛନ୍ତି ଭାବପ୍ରିୟ ଠାକୁର, ସେ ପ୍ରେମ ପାଗଳ। ସବୁଥିରେ ଦେଖିବେ ଆମେ ଯାହା କିଛି କରୁଛେ, ପ୍ରଭୁଙ୍କ ଉପାସନା କରୁଛେ, ବ୍ରତ ଆଦି ସବୁ କରୁଛେ, ଉପବାସ ରହୁଛେ, କାହା ପାଇଁ? ନିଜ ପାଇଁ କରୁଛେ, ନିଜ ପାଇଁ କରୁଛେ। ତେଣୁ ଆମେ ଯେତେବେଳେ କହିଲେ ପ୍ରଭୁ କାହାର ଗର୍ବ ରଖିବେନି, କାହାର ବି ରଖିନାହାନ୍ତି ପ୍ରଭୁ। କାରଣ ଯେତେବେଳେ ଭଗବାନଙ୍କର କୃଷ୍ଣଙ୍କର କଥା କହିବେ, ଭଗବାନ କୃଷ୍ଣ ଅବତାର, ଶ୍ରୀକୃଷ୍ଣ ସାମାନ୍ୟ ଦେବତା ନୁହନ୍ତି, ସେ ସାକ୍ଷାତ ପରମାତ୍ମା। ସେ ତାଙ୍କ ଲୀଳା ଦ୍ୱାରା ଯେଉଁ କହୁଛେ ସମସ୍ତ ଦେବତାଙ୍କର ପରଭାବ କରିଛନ୍ତି। ଯେତେବେଳେ ବସ୍ତ୍ରହରଣ, ସେତେବେଳେ ଦେଖିବେ ବା ବର୍ଷାହରଣ, ବ୍ରହ୍ମାଙ୍କର ବର୍ଷାହରଣ ଲୀଳାରେ ବ୍ରହ୍ମାଙ୍କର ଗର୍ବ ଗଞ୍ଜନ କଲେ।
ଦାବାଗ୍ନି ଭକ୍ଷଣ ଲୀଳାରେ ଅଗ୍ନିଙ୍କର ଗର୍ବ ଗଞ୍ଜନ କଲେ। ଅଗ୍ନିଙ୍କର ମଧ୍ୟ ଗର୍ବ ଆସିଥିଲା, ବ୍ରହ୍ମାଙ୍କର ମଧ୍ୟ ଗର୍ବ ଆସିଥିଲା। ତାଙ୍କ ଗର୍ବ ବା ତାଙ୍କର ପରଭାବକୁ ସେ ନଷ୍ଟ କରିଛନ୍ତି, ପରଭାବ କରିଛନ୍ତି। ଗୋବର୍ଦ୍ଧନ ଲୀଳାରେ ଇନ୍ଦ୍ରଙ୍କର ଗର୍ବଗଞ୍ଜନ। ଶ୍ରୀ ମହାପ୍ରସାଦକୁ ପ୍ରଣାମଟିଏ କରିବା। ସିଏ ହିଁ ବ୍ରହ୍ମ, ସିଏ ହିଁ ହେଉଛନ୍ତି ଅନ୍ନ ବ୍ରହ୍ମ। ଅନ୍ନତ୍ୱ ନଥାଏ ବ୍ରହ୍ମତ୍ୱ ପ୍ରାପ୍ତି। ଏଠି ସମସ୍ତେ, ଏଠି ଅନ୍ନ ବି ବ୍ରହ୍ମତ୍ୱ ହେଇଯାଏ, ଏଠି କାକ ପକ୍ଷୀ ବି ବ୍ରହ୍ମତ୍ୱ ପ୍ରାପ୍ତି ହୁଏ, କାରଣ ଇଏ ହେଉଛନ୍ତି ବ୍ରହ୍ମକ୍ଷେତ୍ର। ସେଇଥିପାଇଁ କୁହାଯାଏ, ଦୋଳେଚ ଦୋଳ ଗୋବିନ୍ଦମ ଚାପେଶ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ ନ ବିଦ୍ୟତେ, ଯାହା କହିବେ। ଏଠି କାକ ପକ୍ଷୀ, କାକଭୂଷଣ୍ଡ ଏଠି ସେ ତାଙ୍କର ମୁକ୍ତି ପାଇଯାଇଛନ୍ତି। ତେଣୁ ଗର୍ବ ଗଞ୍ଜନ ପ୍ରଭୁ ବ୍ରହ୍ମାଙ୍କର ବର୍ଷାହରଣର ଯେଉଁ ମନ ଭିତରେ ଥିଲା, ବ୍ରହ୍ମାଙ୍କ ଗର୍ବ ଗଞ୍ଜନ କରିଛନ୍ତି ଏବଂ ଦାବାଗ୍ନି ଭକ୍ଷଣ ଲୀଳାରେ ଅଗ୍ନିଙ୍କର ଗର୍ବ ଗଞ୍ଜନ କରିଛନ୍ତି, ଗୋବର୍ଦ୍ଧନ ଲୀଳାରେ ଇନ୍ଦ୍ରଙ୍କର ଗର୍ବ ଗଞ୍ଜନ କରିଛନ୍ତି। ସବୁ ଦେବତା ପରାସ୍ତ ହେବା ପରେ, ସବୁ ଦେବତା ପରାସ୍ତ ହେବା ପରେ କାମଦେବ କହିଲେ ମୋର ବିଜୟ ହେବ। କାମର ଅନ୍ୟ ନାମ ହେଉଛି ମାର। କାମନା, କାମନା, କାମ। କାମଦେବ କହିଲେ ଯେ ପ୍ରଭୁଙ୍କ ପାଖରେ, କୃଷ୍ଣଙ୍କ ପାଖରେ ପହଞ୍ଚିଲେ, ସେ ସମସ୍ତଙ୍କୁ ମାରେ, କାମନା ସମସ୍ତଙ୍କୁ ମାରେ। କୃଷ୍ଣ କହିଲେ, କାମଦେବ, ଶିବ ତୋତେ ଭସ୍ମ କରିଥିଲେ, ସେ କଥା କ'ଣ ଭୁଲିଗଲୁ? କାରଣ ଶିବଙ୍କ ପାଖରେ, ପ୍ରଭୁ ଶ୍ରୀରାମଙ୍କ ପାଖରେ କାମ ପ୍ରବେଶ କରିପାରି ନାହିଁ। ଶ୍ରୀରାମଙ୍କ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ପାଖକୁ କାମ ପ୍ରବେଶ କରିପାରି ନାହିଁ। ଶଙ୍କର ଭଗବାନଙ୍କ ପାଖକୁ ମଧ୍ୟ କାମ ପ୍ରବେଶ କରିପାରି ନାହିଁ। କାହିଁକି ନା ଭଗବାନ କୃଷ୍ଣ ସେତେବେଳେ କହିଲେ, ଶିବ ତୋତେ ଭସ୍ମ କରିଥିଲେ, ସେ କଥା ଭୁଲିଗଲୁ କାମଦେବ? କାମଦେବ କହିଲେ, ଶିବ ସମାଧିସ୍ଥ ଥିଲେ, ସେ ତେଜମୟ ବ୍ରହ୍ମର ଚିନ୍ତନ କରୁଥିଲେ, ସେ ସମୟରେ ମୁଁ ତାଙ୍କ ସହିତ ଲଢ଼େଇ କରିବାକୁ ଯିବାରୁ ଭସ୍ମୀଭୂତ ହୋଇଗଲେ। ମାନିଗଲେ କାମଦେବ, ଏହା ସେପରି ବଡ଼ କଥା ନୁହେଁ। ପୁଣି କାମଦେବ କହୁଛନ୍ତି, ଶ୍ରୀକୃଷ୍ଣ କହିଲେ, କାମଦେବ, ତୁମେ ଯେତେବେଳେ ରାମ ଅବତାର, ସେ ରାମ ଅବତାର ମଧ୍ୟରେ ମଧ୍ୟ ତମେ ହାରିଛ, ରାମ ଅବତାରରେ ମଧ୍ୟ ତୁମେ ହାରିଛ। ରାମ ଅବତାର ଆପଣଙ୍କ ଯେଉଁ କୁହାଗଲା, ରାମ ଅବତାରରେ ଆପଣ ଅତ୍ୟଧିକ ମର୍ଯ୍ୟାଦା ପାଳନ କରିଥିବାରୁ ମୁଁ ହାରିଗଲି, କାମଦେବ କହୁଛନ୍ତି। ସେ ଅବତାରରେ ଆପଣ ଏକପତ୍ନୀ ବ୍ରତ ପାଳନ କଲେ, ସେଥିପାଇଁ ମୁଁ ହାରିଗଲି। ରାମ ସର୍ବଦା ଧନୁର୍ବାଣ ଧାରଣ କରିଥିଲେ, ସଦାବେଳେ କୋଦଣ୍ଡଧାରୀ। ରାମଙ୍କ ହାତରେ ଧନୁ ଏବଂ ଶର, ସର୍ବଦା ସେ ଧନୁର୍ବାଣ ଧାରଣ କରିଥିଲେ। ଧନୁ କ'ଣ ନା ଧନୁ ହେଉଛି ଜ୍ଞାନର ସ୍ୱରୂପ, ବାଣ ହେଉଛି ବିବେକର ପ୍ରତୀକ। ଧନୁ ଜ୍ଞାନର ସ୍ୱରୂପ, ବାଣ ବିବେକର ପ୍ରତୀକ। ଜ୍ଞାନ ବିବେକର ସଜ୍ଜିତ ହୋଇଥିଲେ କାମ ମଥାରେ ବସିପାରିବ ନାହିଁ। କାମ କିଏ? ରାବଣ। ପୁଣି କାମଦେବ କହୁଛନ୍ତି ଭଗବାନ କୃଷ୍ଣଙ୍କୁ, କାରଣ ରାସବିହାରୀ ରସିକ ଶେଖର ନଟବର ନଟନାଗର ରସିକ ଶେଖର ରାସ ରାସେଶ୍ୱର ରାସ ପୁରୁଷ। ପୁଣି କାମଦେବ ତାଙ୍କୁ କହୁଛନ୍ତି, ଆପଣ କୃଷ୍ଣ ଅବତାରରେ କୌଣସି ମର୍ଯ୍ୟାଦା ପାଳନ କରୁନାହାନ୍ତି। ଆପଣ କୃଷ୍ଣ ଅବତାର ହେଇଛନ୍ତି, କିନ୍ତୁ ଆପଣ କୌଣସି ମର୍ଯ୍ୟାଦା ପାଳନ କରୁନାହାନ୍ତି। ଆପଣ ବୃନ୍ଦାବନର ଯୁବତୀମାନଙ୍କ ସହିତ ବିହାର କରୁଛନ୍ତି। ମୁଁ ଭାବୁଛି ଆପଣଙ୍କ ଉପରକୁ ମୁଁ ବାଣ ଚଳେଇବି। ଯଦି ଆପଣ ନିର୍ବିକାରୀ ରହିବେ ତାହେଲେ ବିଜୟ ଆପଣଙ୍କର ହେବ, କାମନାଧୀନ ହେଲେ ବିଜୟ ମୋର ହେବ। ଆପଣ ନିର୍ବିକାରୀ ହେଲେ ମୁଁ ଆପଣଙ୍କୁ ଈଶ୍ୱର ବୋଲି ମାନିବି ଓ କାମଧୀନ ହେଲେ ମୁଁ ଆପଣଙ୍କ ଈଶ୍ୱର ବୋଲେଇବି। କୃଷ୍ଣ ଅବତାରରେ କୃଷ୍ଣ ପୁଷ୍ଟି ପୁରୁଷୋତ୍ତମ। ଭଗବାନ ରାମ ଅବତାରରେ ମନରେ ମଧ୍ୟ କୌଣସି ନାରୀକୁ ସ୍ପର୍ଶ କରିନାହାନ୍ତି। କାମଦେବ କହିଲେ, ଶରତ ପୂର୍ଣ୍ଣିମା ରାତିରେ ଆପଣ ଯୁବତୀମାନଙ୍କ ସହିତ ବିହାର କରିବେ, ସେ ସମୟରେ ମୁଁ ବାଣ ଚଳେଇବି, ଯିଏ ଜିତିବ ସେ ଈଶ୍ୱର। ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ବିହାର କରୁଥିଲେ।
କିନ୍ତୁ ତାଙ୍କ ମନ ନିର୍ବିକାର ଥିଲା, ନିର୍ବିକାର ଥିଲା। ଅଗଣିତ ସୁନ୍ଦରୀଙ୍କ ସହିତ ରହି କୃଷ୍ଣ କାମକୁ ପରାସ୍ତ କରିଥିଲେ। ତେଣୁ ମନ ଭିତରେ କାମନା ଆସିଲେ ଆପଣଙ୍କର ଅଧୋଗତି ହେଇଯିବ। ନିଷ୍କାମ ପ୍ରଭୁଙ୍କ ଦରବାରକୁ, ପ୍ରଭୁଙ୍କ ଦ୍ୱାରସ୍ଥ ହେଲେ, ପ୍ରଭୁଙ୍କ ପାଖକୁ ଆସିଲେ ନିଷ୍କାମ ହେବାକୁ ପଡ଼ିଥାଏ, ନିସ୍ୱାର୍ଥପର ହେବାକୁ ପଡ଼ିଥାଏ। ତେଣୁ ସଦାବେଳେ ଯିଏ କାମକୁ ମାରିକି ନିଜେ ବା ନିଜ ଅଧୀନକୁ ଆଣେ, ସେ ଈଶ୍ୱର, ସିଏ ଭଗବାନ। କାମନାକୁ ଆପଣ ଜିତିଗଲେ ଆପଣ ଦେବତୁଲ୍ୟ ହେଇଯିବେ, ଆପଣ ଦେବତୁଲ୍ୟ ହେଇଯିବେ। କାମନା ରହିଲେ ଅସୁର ହେଇଯିବେ, ଆସୁରିକ ପ୍ରକୃତି ହେଇଯିବ ଆପଣଙ୍କର। ତେଣୁ ଯିଏ କାମକୁ ମାରିଛି ବା ଯିଏ କାମକୁ ମାରି ନିଜ ଅଧୀନକୁ ଆଣେ, ସିଏ ଭଗବାନ, ସେ ଈଶ୍ୱର। ତେଣୁ ରାସଲୀଳାକୁ ଚିନ୍ତନ କଲେ ମନ ଆପେ ଆପେ ଭଗବାନଙ୍କ ଠାରେ ରହିଯାଏ। ରାସ ଦର୍ଶନ ଆପଣ ଆଜି କରୁଛନ୍ତି, ରାସଲୀଳାକୁ ଚିନ୍ତନ କରୁଛନ୍ତି। ମନ୍ଦିର ଭିତରୁ ଯିଏ ଆଇଲା ମୁଣ୍ଡରେ ଅଭିର, ଗାଲରେ ଅଭିର, କିଏ ହଳଦିଆ ଅଭିର, କିଏ ଲାଲି ଅଭିର, କିଏ ନୀଳ ଅଭିର, ତିନୋଟି ରଙ୍ଗ। ଇଏ ଅଭିର ଖେଳ ଆଜି ପ୍ରଭୁଙ୍କ ଶ୍ରୀମନ୍ଦିରରେ ଦେଖୁଛନ୍ତି। ସମସ୍ତେ ସମସ୍ତଙ୍କ ପରସ୍ପର ମଧ୍ୟରେ ଗୋଟେ ଭ୍ରାତୃତ୍ୱର ଭାବ। ଇଏ ଜଗତ ବନ୍ଧୁ, ଇଏ କୃପା ସିନ୍ଧୁ କୁହାଯାଏ। ପ୍ରଭୁ ହେଉଛନ୍ତି ଜଗତ ବନ୍ଧୁ। ଆଜି ସମସ୍ତ ଭକ୍ତ ବନ୍ଧୁତ୍ୱର ଭାବ ନେଇ ପରସ୍ପର ମଧ୍ୟରେ ଜଗତ ବନ୍ଧୁକୁ ଦେଖୁଛନ୍ତି। ଆଲିଙ୍ଗନ, ପରସ୍ପର ମଧ୍ୟରେ ଆଲିଙ୍ଗନ ହେଉଛନ୍ତି। ହୃଦୟକୁ ହୃଦୟ ମିଶି ଯାଉଛି, ମନକୁ ମନ ମିଶି ଯାଉଛି। ତେଣୁ ଆଲିଙ୍ଗନ ହେଇଥାନ୍ତି, କୋଳାକୋଳି ହେଇଥାନ୍ତି। ଏ ପର୍ବ, ଏ ହୋଲି ପର୍ବ ଆନନ୍ଦର ପର୍ବ, ଏ ଶତ୍ରୁନାଶ ପର୍ବ। ପ୍ରକୃତରେ ମଣିଷ ଜୀବନ, ବାସ୍ତବ ଜୀବନ, ମଣିଷ ଜୀବନ କ'ଣ ଏ ପର୍ବରେ ଆମେ ଶିଖି ଯାଇଥାଉ। ଦେଖିବେ, ଏଇ ପର୍ବରେ ଆମେ କହୁନୁ ଯାହା କ'ଣ ହେଇଥିଲା ଛାଡ଼ ସେ କଥା, ଆସ ହୋଲି ଖେଳିଦେବା, ରଙ୍ଗ ଖେଳିଦେବା। ଶତ୍ରୁ ମଧ୍ୟରେ ମଧ୍ୟ ରଙ୍ଗ ଗାଲରେ ବୋଳାବୋଳି, ଶରୀରରେ ବୋଳାବୋଳି, ରଙ୍ଗ ହେଇ କୋଳାକୋଳି ହେଇ ଆଲିଙ୍ଗନ ହେଇଯାଆନ୍ତି, ଶତ୍ରୁନାଶ ଯାଇଥାନ୍ତି, ଶତ୍ରୁଭାବ ଦୂରତ୍ୱ ହେଇଥାଏ। କାହା ପାଇଁ ଏ ପର୍ବ? ପ୍ରଭୁଙ୍କର। ଏ ସବୁ ପର୍ବ ପ୍ରଭୁ କରିଛନ୍ତି। ତେଣୁ ଆମେ କହିଲେ ଯେ ମନକୁ ଯେତେବେଳେ ଆମେ ପ୍ରଭୁଙ୍କ ପାଖରେ ରଖିଦେଇଥିବା, ପ୍ରଭୁଙ୍କ ଚରଣରେ, ପ୍ରଭୁଙ୍କ ଶରଣରେ ରଖିଦେଇଥିବା, ଗୋଟିଏ ଖାଣ୍ଡିରେ ମହାପ୍ରସାଦ ଧରି ଭକ୍ତ ଆନନ୍ଦରେ ଆସୁଛନ୍ତି। ଖାଣ୍ଡିଟିଏ ଏଇ ଯେଉଁ ହାତରେ ଧରିଛନ୍ତି, ୟାକୁ କୁହାଯାଏ ଖାଣ୍ଡି, ଶ୍ରୀମନ୍ଦିର ପରିଭାଷା। ଏ ଖାଣ୍ଡିରେ କେବେ ଅବଢ଼ା ଖାଇବେ, ଅନ୍ନ ଖାଇବେ, ମହାପ୍ରସାଦ ଖାଇବେ, ତାର ଆନନ୍ଦ ଆପଣ ଖାଇସାରିଲା ପରେ ଆପଣ ଅନୁଭବ କରିବେ। ଏ କଥାକୁ ମନେ ରଖିଥିବେ। ପୁରୀ ଆସୁଛନ୍ତି ଆପଣ, ପୁରୀ ଆସୁଛନ୍ତି, ମହାପ୍ରସାଦ ସେବା କରୁଛନ୍ତି, କଦଳୀ ପତ୍ର ପକେଇ ଦେଉଛନ୍ତି, କଦଳୀ ପତ୍ରରେ ଅବଢ଼ାକୁ ମହାପ୍ରସାଦକୁ ସେବା କରୁଛନ୍ତି ସପରିବାର ବସିକି ଆନନ୍ଦ ବଜାରରେ। କେବେ ଖାଣ୍ଡିରେ ଖାଇବେ, ଆନନ୍ଦ ବଜାରକୁ ଯିବେ, ଯେଉଁମାନେ ବିକ୍ରୟ କରୁଛନ୍ତି ସେମାନଙ୍କୁ କହିବେ ଆପଣ ମୋତେ ଖାଣ୍ଡିରେ ଅବଢ଼ା ଦିଅନ୍ତୁ, ମହାପ୍ରସାଦ ଦିଅନ୍ତୁ। ସେ ଖାଣ୍ଡିରେ ଆପଣ ଖାଇବେ, ସେ ଖାଣ୍ଡିର ବାସ୍ନା ଯେଉଁ, କାହିଁକିନା ଆମେ ଆଜିକାଲି ମାଟି ହାଣ୍ଡି ରନ୍ଧା ଆମକୁ ପସନ୍ଦ ଲାଗୁଛି, କିନ୍ତୁ ସେଇ ମାଟି ହାଣ୍ଡି ରନ୍ଧା ବର୍ତ୍ତମାନ ପ୍ରଭୁ ତାଙ୍କର କରିଛନ୍ତି। ମାଟି ହାଣ୍ଡିରେ ରୋଷେଇ ହେବ ପ୍ରଭୁଙ୍କର। ଶ୍ରୀ ମହାପ୍ରସାଦ ଇଏ ମାଟି ହାଣ୍ଡିର ନୈବେଦ୍ୟ ଇଏ। ତେଣୁ ମାଟି ହାଣ୍ଡିରେ ଖାଇବେ, ଖାଣ୍ଡିରେ ଖାଇବେ, ଅବଢ଼ା କୁଡ଼ିଆରେ ଅବଢ଼ା ଖାଆନ୍ତୁ, ମହାପ୍ରସାଦ କୁଡ଼ୁଆରେ ଆପଣ ମହାପ୍ରସାଦ କହିବେ, ସିଏ ଯେଉଁ ଆନନ୍ଦ ସେ ନିଜେ ଆପଣ ଅନୁଭବ କରିବେ। ଇଏ ବର୍ଣ୍ଣନା ନୁହେଁ, ବ୍ୟକ୍ତ ନୁହେଁ, ବର୍ଣ୍ଣନା ନୁହେଁ, ଇଏ ସ୍ୱତଃ ହୃଦୟ ଭିତରେ ଅନୁଭବ କରିବେ ଆପଣ। ଅନେକ କଥା ଶ୍ରୀମନ୍ଦିରରେ ରହିଥାଏ ଯାହାକି ବର୍ଣ୍ଣନା କରିବା ପାଇଁ ସାକ୍ଷେପ ନଥାଏ, ଅନୁଭବ କରି ହେଇଥାଏ। ଅବଢ଼ା କୁଡ଼ିଆରେ ଅବଢ଼ା ଖାଇବେ, ଖାଣ୍ଡିରେ ଅବଢ଼ା ଖାଇବେ, ଖାଇଲା ପରେ ଆପଣ ଭୋଜନ କଲା ପରେ ଆପଣ ଅନୁଭବ କରିବେ ବାସ୍ତବରେ କ'ଣ। ପୁରୀ ଶ୍ରୀମନ୍ଦିରରୁ ସିଧା ପ୍ରସାରଣରେ ଦେଖୁଛନ୍ତି ପତାକା ଲାଗି ଆରମ୍ଭ ହେଲା। ପତାକା ଲାଗି ଦେଖିନେ ଏପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆମେ ଚୁନରା ସେବକଙ୍କୁ ଦେଖିନେ ସେ ପର୍ଯ୍ୟନ୍ତ ପତାକା ଲାଗିର ଭାବ ମନ ଭିତରେ, ଭାବନା ଭିତରେ ଆସିନଥାଏ। ଆସିଥାଏ ନା ଆସିନଥାଏ। ଦୂରରୁ ଦେଖୁଛେ, ହଁ ଚୁନରା ସେବକ ସେ ଅଁଳା ବେଢ଼ାର ତଳେ ପହଞ୍ଚି ଗଲେଣି, ଦେଖେ, ହଁ ଆହୁରି, ହଁ ସମ୍ପୂର୍ଣ୍ଣ ଭାବରେ।
ଦୁଇ ଜଣ, ଜଣେ ଠିଆ ହେଇଛନ୍ତି, ଆଉ ଜଣେ ତାଙ୍କର ପତାକା ଗଣ୍ଠିଲା ନେବା ପାଇଁ ଚେଷ୍ଟା, ଆପ୍ରାଣ ପ୍ରଚେଷ୍ଟା ଜାରି ରଖିଛନ୍ତି। ସିଏ ସବୁଦିନ ଏଇଭଳି। ଆମେ ଯେତେବେଳେ ତାଙ୍କୁ ଦେଖିଦେଉ, ଚୁନରା ସେବକଙ୍କୁ ଦେଖୁଛୁ, ପ୍ରଭୁଙ୍କର ଆଜି ଧ୍ୱଜାବନ୍ଧା ଦର୍ଶନ କରିବା। ଯେଉଁ ଧ୍ୱଜାବନ୍ଧା ଦର୍ଶନ ପ୍ରତିଦିନ ପ୍ରତ୍ୟହ ଏଇ ସମୟରେ ଆମେ ଦର୍ଶନ କରିଥାଉ। ସମୟ ତାଙ୍କ ହାତରେ, ପ୍ରଭୁଙ୍କ ହାତରେ। ଆମେ କେବଳ ଅପରାହ୍ନ କହିବା, ସୂର୍ଯ୍ୟାସ୍ତ କହିବା, ନିର୍ଦ୍ଦିଷ୍ଟ ସମୟ ପ୍ରଭୁ। ଏ ଦେବତାଙ୍କର କାର୍ଯ୍ୟ। ଆମେ ବାରମ୍ବାର ସବୁବେଳେ କହିଛେ, ଆପଣ ଘରେ ପୂଜା କରୁଛନ୍ତି, ଆପଣ କହିପାରିବେନି ଏଇ ସମୟରେ ପୂଜା ସାରିଦେବି ବୋଲି। ଦେବ କାର୍ଯ୍ୟର ସମ୍ପୂର୍ଣ୍ଣ ପତାକା ଗଣ୍ଠିରେ ଲାଗିଗଲା, ଦେଖିଲେ। ଏଇଭଳି ଭାବରେ ସେବା କରିବା ଭିତରେ ଯେଉଁ ପତାକା ଗଣ୍ଠିଲାଟି କେବେ ସବୁଦିନ ଯାଏ ଲାଗେନି, ଏଇ ଶିକୁଳା ମାର୍ଗରେ ଲାଗିଯାଏ। କିନ୍ତୁ ଆଜି କେଉଁଠି ଲାଗିବ ସେ କଥା ସିଏ ବି କହିପାରିନଥିବେ, କିନ୍ତୁ ଧୈର୍ଯ୍ୟ ସହିତ ସେ ତାଙ୍କର ପତାକା ଗଣ୍ଠିଲା ତାଙ୍କ ପାଖକୁ ନେଇଗଲେ। ଆଉ ଗୋଟିଏ ପଥ ରହିଲା, ଶିକୁଳା ପଥ। ଗୋଟିଏ ପଥରକୁ ଅତିକ୍ରମ କରିକି ପତାକା ଗଣ୍ଠିଲା ଟିକେ ତଳୁ ଉପରକୁ ଆଣିଲେ। ଶିକୁଳା ମାର୍ଗକୁ ଅତିକ୍ରମ କରିକି ନୀଳଚକ୍ର ନିକଟକୁ ନେବେ। ତେଣୁ ଆମେ ଯେତେବେଳେ ଧ୍ୱଜାବନ୍ଧା ସେବା ପରିସରକୁ ଆସିଗଲେ, ଯେଉଁ ଧ୍ୱଜାବନ୍ଧାକୁ ଦର୍ଶନ କରିବା ପାଇଁ ଆମେ ପ୍ରତ୍ୟହ ପ୍ରଭୁଙ୍କୁ ଚିନ୍ତା କରିଥାଉ, ପ୍ରଭୁଙ୍କର ସ୍ମରଣ, ପ୍ରଭୁଙ୍କର ଚିନ୍ତନ ଆମେ କରିଥାଉ। କାରଣ ମଙ୍ଗଳମୟ ଠାକୁର ତାଙ୍କର, ମଙ୍ଗଳମୟ ଠାକୁରଙ୍କର ମଙ୍ଗଳମୟ ଇଏ ପର୍ବ, ସେବା ମଧ୍ୟ ମଙ୍ଗଳଦାୟକ। ନୀଳଚକ୍ର ଆଜି ମାଜଣା ହେଇଛନ୍ତି, ତେଣୁ ବସ୍ତ୍ର ପରିଧାନ କରିଛନ୍ତି। ନୀଳଚକ୍ରଙ୍କର ଶରୀରରେ ଶୁକ୍ଳ ରଙ୍ଗର ବସ୍ତ୍ର। କାରଣ ଆମେ କହିଛେ କିଏ ନା ଶୁକ୍ଳ ବସ୍ତ୍ର କିଏ ପିନ୍ଧନ୍ତି? ଧଳା ରଙ୍ଗର ବସ୍ତ୍ର ପିନ୍ଧନ୍ତି ନା କିଏ ନା ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ, ଶୁକ୍ଳାମ୍ବରଧରମ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ ପ୍ରସନ୍ନମ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତେ ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷମ ତମଜମ ନିତ୍ୟମ ବ୍ରଜାମି ଶରଣମ ହରିମ। ଶୁକ୍ଳ ବସ୍ତ୍ର ପରିଧାନ କରନ୍ତି। ତେଣୁ ସେ ଶୁକ୍ଳ ବସ୍ତ୍ର ଚକ୍ର ନାରାୟଣଙ୍କର ମାଜଣା ନୀତି ଯେତେବେଳେ ସମ୍ପନ୍ନ ହେଇଥିଲା, ଚୁନରା ସେବକ ପରିଧାନ କରେଇଛନ୍ତି। ଆଜି ସେଇ ସ୍ଥାନକୁ ସେଇ ଚୁନରା ସେବକ ଆଗମନ କରିଛନ୍ତି। ଆଉ ଏକ ସେବା, ଗୋଟିଏ ଆସିଥିଲେ ମାଜଣା କରିବା ପାଇଁ, ଏବେ ଆସିଛନ୍ତି ଧ୍ୱଜା ବାନ୍ଧିବା ପାଇଁ, ଏବଂ ଆଉ କେତେବେଳେ ଏକାଦଶୀ ଦିନ ଯିବେ ମହାଦୀପ ଜାଳିବା ପାଇଁ। ଶ୍ରୀମନ୍ଦିରକୁ, ଶ୍ରୀମନ୍ଦିରର ଶୀର୍ଷ ଭାଗକୁ କେବଳ ଚୁନରା ସେବକଙ୍କର ଯାତ୍ରା ବା ସେମାନେ ଯାଇଥାନ୍ତି। ଶ୍ରୀମନ୍ଦିର ସ୍ୱତ୍ୱଲିପି ମୁତାବକ ଏ ସେବା ତାଙ୍କର ଆରମ୍ଭ କରିଦେଇଛନ୍ତି, ବସିଗଲେ, ଆରମ୍ଭ କଲେ। କାରଣ ଯେହେତୁ ଆଜି ଅଳ୍ପ ଉଲାଗିର ପତାକା ରହିଛି, ଯେହେତୁ ମାଜଣା ହେଇଥିଲା, ପ୍ରତି ପତାକାକୁ ଉଲାଗି କରି ନେଇଛନ୍ତି। ତେଣୁ ଆଜି ସେ କେବଳ ଯାହା କିଛି ପତାକା ଅଛି ତାକୁ ଉଲାଗି କରିବେ। ମାଳାକୃତି ପତାକା ଲାଗିଯାଇଛି। ଧୀର ସ୍ଥିର ଭାବରେ ବସି ସ୍ଥିରତାର ସହିତ ଦେବତାଙ୍କର କାର୍ଯ୍ୟ କରାଯାଏ, ଦେବ କାର୍ଯ୍ୟ। ତେଣୁ ଭଗବାନଙ୍କର ଇଏ ଅପୂର୍ବ ଲୀଳା ଆଜି ବସନ୍ତ ରାସର ବସନ୍ତ ଋତୁ ଯେତେବେଳେ ଆମେ ଦେଖୁଛେ କି ଲୀଳା ଲଗେଇଲେ ପ୍ରଭୁ, କି ଲୀଳା ପ୍ରଭୁଙ୍କର ଆମେ ଦର୍ଶନ କଲେ। ସଂସାରରେ ମିଛ ମାୟା ସଂସାରରେ ରହି, ମାୟା ମୋହ ସଂସାରରେ ରହି, ବାଦଛେଦ ସଂସାରରେ ରହି, ତା ଭିତରେ ମଧ୍ୟ ପ୍ରଭୁ ଆମକୁ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି କେମିତି ମନ ଭିତରେ ବାଦଛେଦ ନ ରହୁ, ପରନିନ୍ଦା ନ ରହୁ, ପର ଅପକାର ଚିନ୍ତା ନ ରହୁ। ଇଏ ସବୁ ପରିବର୍ତ୍ତନ କରିବା ପାଇଁ ପ୍ରଭୁ ସଦାବେଳେ ତତ୍ପରତା ରହିଛନ୍ତି। ସେଇଥିପାଇଁ ତ ସେ ଲୀଳା କରନ୍ତି। ଆଜି ଗୋଟିଏ ପର୍ବ ଦେଖନ୍ତୁ, ଯେଉଁ ଦୋଳ ପୂର୍ଣ୍ଣମୀ, ଦୋଳ ଫଗୁ ଖେଳକୁ ଆମେ ଦର୍ଶନ କଲେ, ଫଗୁ ଖେଳିଲେ ମଧ୍ୟ ଦର୍ଶନ ସହିତ ଫଗୁ ଖେଳିଛନ୍ତି। ଫଗୁ ହେଉଛି ଫଗୁ ରଙ୍ଗ ଆନନ୍ଦ ପ୍ରୀତିର ରଙ୍ଗ। ତେଣୁ ପରସ୍ପରର ଯେଉଁ ଭିତରେ ଯେଉଁ ଆନନ୍ଦ ରହିଥାଏ, ଆନନ୍ଦ, ସେ ଆନନ୍ଦକୁ ଆମେ ଖୋଜୁଛେ। ନିଜ ଭିତରେ ଆନନ୍ଦ ଥାଏ, ନିଜ ଭିତରେ ଆନନ୍ଦ ଆମେ ପାଇଥାଉ। କେତେବେଳେ ପାଇବୁ? କେତେବେଳେ ଆନନ୍ଦ ଆମକୁ ଲାଗିଥାଏ? ନିଜ ଭିତରେ ଥିବା ଆତ୍ମା, ନିଜ ଭିତରେ ଥିବା ଭଗବାନଙ୍କୁ ଯେତେବେଳେ, ଆତ୍ମା ସ୍ୱରୂପ ପରମାତ୍ମାକୁ ଯେତେବେଳେ ଅନୁଭବ କରିଦେବେ। ତେଣୁ କୁହାଯାଏ, ମନ ତୋର ନିଜ ଗୁରୁ ଉଦ୍ଧବ ତୁ କେତେ ପଚାରୁ। ମନ ଭିତରେ ଯିଏ ଅଛନ୍ତି ତାଙ୍କୁ ପଚାରିବା। ମୁଁ କର୍ମ ନ କରିବି, ମୁଁ କର୍ମ କରିବି, ଏସବୁ ଯେଉଁ ପଚାରିବା କଥା, କେଉଁ କର୍ମ କରିବି କେଉଁ କର୍ମ ନ କରିବି, ଭିତରେ ଯିଏ ଅଛନ୍ତି ତାଙ୍କୁ ପଚାରିଦେଲେ ଆମେ ଉତ୍ତର ପାଇଯାଉ। ତାଙ୍କୁ ପଚାରିଦେଲେ ଆମେ ଉତ୍ତର ପାଇଯାଉ। ତେଣୁ ଉତ୍ତର ପାଇବା ପାଇଁ ପ୍ରଭୁ ସବୁବେଳେ ଆମ ଭିତରେ ସେ ଦିବ୍ୟ ଜ୍ଞାନ ବୁଦ୍ଧି ସବୁକିଛି ଦେଇ ଦେଇଛନ୍ତି, ସବୁ ଦେଇକି ପୂର୍ଣ୍ଣ କରିକି ସେ ଛାଡ଼ିଛନ୍ତି। ତେଣୁ ଅନ୍ତଃକରଣକୁ ନିଗ୍ରହ କରିବା, ଇନ୍ଦ୍ରିୟମାନଙ୍କୁ ଦମନ କରିବା, ମନ ଭିତରେ ସଦାବେଳେ ଈଶ୍ୱରଙ୍କର ଚିନ୍ତା, ଭଗବାନଙ୍କର ଚିନ୍ତନ ରହୁ। କାରଣ ଆସୁର ସ୍ୱଭାବର ମଣିଷମାନେ ପ୍ରବୃତ୍ତି ଓ ନିବୃତ୍ତି ଏଇ ଉଭୟ ଜାଣନ୍ତି ନାହିଁ। ତେଣୁ ସେମାନଙ୍କଠାରେ ବାହ୍ୟ ଅନ୍ତ ଶୁଦ୍ଧି ନଥାଏ କି ସେମାନଙ୍କର ଆଚରଣରେ ଶୁଦ୍ଧି ନଥାଏ, ତଥା ସେମାନଙ୍କଠାରେ ସତ୍ୟବାଦିତା ବି ନଥାଏ। ନା ସତ୍ୟ କହିବେ, ନା ସେମାନଙ୍କର ଅନ୍ତ ଶୁଦ୍ଧି ଥିବ, ନା ସେମାନଙ୍କର ଆଚରଣ ଶୁଦ୍ଧି ଥିବ, ନା ତାଙ୍କର ଉଚ୍ଚାରଣ ଶୁଦ୍ଧି ଥିବ, କିଛି ନଥିବ। ଆସୁର ସ୍ୱଭାବର ମଣିଷ ପ୍ରବୃତ୍ତି ଓ ନିବୃତ୍ତି ଉଭୟ ଜାଣନ୍ତି ନାହିଁ। ତେଣୁ ଆମେ ଯେତେବେଳେ କହୁଛେ ପ୍ରଭୁ ଆପଣଙ୍କ ସଦା ଆଶ୍ରିତ ମୁଁ ହେବି, ସେଇ ଆସୁରୀ ପ୍ରକୃତିର ମଣିଷମାନେ କହନ୍ତି ଯେ ଜଗତ ଆଶ୍ରୟ ରହିତ, ସର୍ବଥା ଅସତ୍ୟ ଓ ଈଶ୍ୱର ରହିତ। ସେମାନେ କୁହନ୍ତି ନାସ୍ତିକ। ଅତଏବ କେବଳ କାମ ହିଁ ଏହାର କାରଣ। ମନ ଭିତରେ ତାଙ୍କର ଯେଉଁ କାମ କଥା କହୁଥିଲେ, କାମନା ଯାହା ଭିତରେ ରହିଲା ସେଇ କଥା କହିବ, ପ୍ରଭୁଙ୍କଠୁ ଦୂରେଇବ, ପ୍ରଭୁଙ୍କ ଠାରୁ ସେ ଦୂରେଇ ଯାଇଥାଏ। ତେଣୁ ମନରୁ ଯେତେବେଳେ କାମନା ନଥିବ, ସବୁ କାମନାକୁ ନାଶ କରି ପ୍ରଭୁଙ୍କ ଦ୍ୱାରସ୍ଥ ହେବା, ସଦ୍ବୁଦ୍ଧି ସେତେବେଳେ ପ୍ରଭୁ ଆମକୁ ଦିଅନ୍ତି। ଯେତେବେଳେ ସତବୁଦ୍ଧି ଆସେ, ସତକର୍ମ କରିବାକୁ ମଧ୍ୟ କିଏ ଜଣେ ଆଦେଶ ଦିଅନ୍ତି। ଆହା କି ଦୃଶ୍ୟ ଦେଖନ୍ତୁ, ଏକାକୀ ପ୍ରଭୁ ଅଛନ୍ତି ଭକ୍ତଙ୍କ ହାତରେ ଧରା ପଡ଼ିଛନ୍ତି। କେବଳ ଭକ୍ତ ହାତରେ ସେ ଧରା ପଡ଼ନ୍ତି, ଆଉ ସଂସାରରେ କାହାକୁ ସେ ଧରା ଦେବେନି, କେହି ଧରିପାରିବେ ନାହିଁ, କାହାର ଶକ୍ତି ନାହିଁ ପ୍ରଭୁଙ୍କୁ ଧରିବା ପାଇଁ। ସିଏ ଚାହିଁଲେ ଧରା ଦେବେ, ସିଏ ନ ଚାହିଁଲେ ଯଶୋଦା ଧରିପାରିଲେନି, ଯଶୋଦା ଧରିପାରି ନାହାନ୍ତି। ଇଏ ସେଇ ନଟଖଟିଆ ଠାକୁର ପ୍ରଭୁ ଚାହିଁଛନ୍ତି ତେରିଛି ନଜର କଣେଇକି ପ୍ରଭୁ ଚାହିଁଛନ୍ତି, ପ୍ରଭୁ ଚାହିଁଛନ୍ତି ନୀଳଚକ୍ରକୁ। ପ୍ରଭୁ କ'ଣ ସତରେ ପ୍ରଭୁ ଆପଣ କ'ଣ ଧ୍ୱଜାବନ୍ଧା ସେବା ଦେଖୁଛନ୍ତି ନା କ'ଣ? ଆପଣ ଭକ୍ତଙ୍କ ପାଖରେ ରହିଛନ୍ତି। ଆଜି ଯେଉଁ କୁହାଯାଏ ଭକ୍ତ ଭଗବାନ ଏକାକାର ହୋଇଯାଆନ୍ତି, ଆଜି ଦେଖିଲେ ଭକ୍ତମାନେ ମୋର ସେବାକୁ ଦର୍ଶନ କରୁଛନ୍ତି। ସିଏ ଭାବଗ୍ରାହୀ, କେତେବେଳେ କେଉଁ ଭକ୍ତ ହାତରେ ଧରା ଦେଇ ସିଏ ବି ଆଜି ଭକ୍ତଙ୍କ ଗହଣରେ ରହି ନୀଳଚକ୍ରରେ ଧ୍ୱଜାବନ୍ଧା ଦର୍ଶନ କରୁଛନ୍ତି। ତେଣୁ ତାଙ୍କ ନାଟକୁ କେହି ବୁଝିପାରିବେନି। ଭକ୍ତମାନେ ସେଇ ପ୍ରଭୁଙ୍କ ନାମକୁ ଧରିବା ପାଇଁ ଯେଉଁ ଆନନ୍ଦ ପାଆନ୍ତି, ପ୍ରଭୁଙ୍କୁ ଧରିବା ପାଇଁ ଯେଉଁ ଆନନ୍ଦ ପାଆନ୍ତି, ଯେଉଁ ପତିତ ପାବନ ଜଗନ୍ନାଥଙ୍କର ଗୋଟିଏ ବିଗ୍ରହ ଜଣେ ଭକ୍ତ ଧରିଥିଲେ, ସିଏ ଧରିକି ସିଏ ଭାବୁଛନ୍ତି ପ୍ରଭୁ ତାଙ୍କ ପାଖରେ ଅଛନ୍ତି, ପ୍ରଭୁ ତା ଭିତରକୁ ଯାଇଛନ୍ତି, ନୀଳଚକ୍ରକୁ ଦେଖୁଛନ୍ତି। ଆଜି ଧଳା ରଙ୍ଗର ପତିତ ପାବନ ବାନା ଯେଉଁ କୁହାଯାଏ ମାଳାକୃତି ପତାକା, ଆଜି ସବୁ ଧଳା। କାହିଁ ପ୍ରଭୁ ନୀଳଚକ୍ରରେ ପ୍ରଥମେ ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି। ଆଜି ଗୋଟିଏ ମାଳାକୃତି ପତାକା ସମ୍ପୂର୍ଣ୍ଣ ଧଳା ରଙ୍ଗର ବାନ୍ଧିଦେବା ପରେ ଆଉ ଗୋଟିଏ ପତାକା ଗଣ୍ଠିଲେ ଖୋଲିବା ପରେ ଜାଣିବା ସବୁ ହଳଦିଆ ଥିବ ବୋଧେ। ଖୋଲିଗଲା ପରେ ଆମେ ତାହା ହିଁ ସତ୍ୟ। ଆଜି ପୀତବସ୍ତ୍ର ଶୁକ୍ଳ ବସ୍ତ୍ର, କାରଣ ବନମାଳୀଙ୍କର ଆଜି ହଳଦିଆ ରଙ୍ଗ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ପ୍ରଭୁ ହଳଦିଆ ରଙ୍ଗକୁ ଭାରି ଭଲ ପାଆନ୍ତି, ପୀତ ବସ୍ତ୍ର କୁହାଯାଏ। ଯେମିତି ଚନ୍ଦନକୁ ଗ୍ରହଣ କରିଥାନ୍ତି, ଚନ୍ଦନ ବେଶ ପାଇଁ ଆଦେଶ ଦେଇଥାନ୍ତି, ଚନ୍ଦନ ଲାଗି ବେଶ ହେଇଥାନ୍ତି, ଚନ୍ଦନ ଯାତ୍ରା କରିଥାନ୍ତି, ସେମିତି ପୀତବସ୍ତ୍ର ମହାପ୍ରଭୁଙ୍କର ଯେମିତି ଖଣ୍ଡୁଆ ପାଟ ପ୍ରତି ତାଙ୍କର ଲୋଭ ଥାଏ, ପୀତବସ୍ତ୍ର ପ୍ରତି ମଧ୍ୟ ଲୋଭ ଥାଏ। ଚନ୍ଦନ ଚରିଚିତ ନୀଳ କଳେବର ପୀତ ବସନ ବନମାଳୀ, ଇଏ ସମ୍ପୂର୍ଣ୍ଣ ଲାଲି ରଙ୍ଗର ପତାକା। ଆହା, ଗୋଟିଏ ଧଳା, ଗୋଟିଏ ହଳଦିଆ, ଗୋଟିଏ ଲାଲି, ତିନୋଟି ରଙ୍ଗର ପତାକା ଯାଏ। ପତିତପାବନ ବାନା ଯେଉଁ ପ୍ରଭୁ ତାଙ୍କର ଅକ୍ଷୟ ଦଣ୍ଡରେ ଆଦେଶ ଦେଇଥାନ୍ତି ବାନ୍ଧିବା ପାଇଁ, ଆମେ ତିନୋଟି ରଙ୍ଗକୁ ଦେଖିଥାଉ। ଆଜି ଯେହେତୁ ଦୋଳ ପୂର୍ଣ୍ଣିମା, ତିନି ରଙ୍ଗର ପତାକା ମହାପ୍ରଭୁ ଆଦେଶ ଦେଇଛନ୍ତି। କାହିଁକିନା ଫଗୁ ଖେଳୁଥିଲେ, ଆମେ ଦେଖିଛେ ଫଗୁ ଉଡ଼ୁଥିଲା, ଫଗୁ ଦାଣ୍ଡରେ, ବଡ଼ ଦାଣ୍ଡରେ ଫଗୁ ଉଡ଼ୁଥିଲା। ସେଇ ହଳଦିଆ ରଙ୍ଗର ଫଗୁ କୁହନ୍ତୁ, ନୀଳ ରଙ୍ଗର ଫଗୁ କୁହନ୍ତୁ, ଇଏ ଆଉ ଏକ ଦୃଶ୍ୟ ଦେଖୁଛେ, ଚିତ୍ର ପ୍ରତିମାରେ ପ୍ରଭୁ ଅଛନ୍ତି। ଇଏ ହେଉଛନ୍ତି ଭକ୍ତଙ୍କର ପ୍ରୀତି, ଭକ୍ତଙ୍କର ଶ୍ରଦ୍ଧା, ଭଲ ପାଇବା ଠାକୁରଙ୍କ ପ୍ରତି। ଇଏ ପୁରୀ ଆସିଛନ୍ତି, ଜଗନ୍ନାଥଙ୍କର ଭାବରେ ପଡ଼ିଯାଇଛନ୍ତି। ଯେତେବେଳେ ଘରକୁ ଯିବେ ଗୋଟିଏ ଚିତ୍ର ପ୍ରତିମା ଫଟୋ ନେଇକି ଯିବେ, ମାନ ଭାବନା ଆସିଥାଏ। ସେଇଥିପାଇଁ ସିଂହଦ୍ୱାର ସମ୍ମୁଖରେ ଜଗନ୍ନାଥଙ୍କର ବିଗ୍ରହ, ଫଟୋଚିତ୍ର, ବିଭିନ୍ନ ମାଳି, ପୂଜା ଉପକରଣ ସବୁ ମିଳିଥାଏ। କି ଆନନ୍ଦ ଭକ୍ତ ତାଙ୍କର ପ୍ରଭୁଙ୍କ ନାଁ ଧରି ଦେଖନ୍ତୁ। ସେ ଶବ୍ଦ ପରିସରକୁ ଟିକେ, ପରିବେଶକୁ ଟିକେ ଯିବା ଆମେ। ସୁନ୍ଦର ଭାବରେ ଇଏ ପ୍ରଭୁଙ୍କର ଯେତେବେଳେ ଧ୍ୱଜାବନ୍ଧା ଦର୍ଶନ କରୁ, ମଝିରେ ମଝିରେ ଭକ୍ତମାନେ ମଧ୍ୟ ତାଙ୍କର ଭାବନାକୁ ଆମେ ଦର୍ଶନ କରିଥାଉ, ଅନୁଭବ କରିଥାଉ। ଯେତେବେଳେ ଦେଖିବେ ଭକ୍ତ ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଇଯାଆନ୍ତି, ତାଙ୍କ ମନ ଛଟପଟ ହୁଏ, ତାଙ୍କ ମନ ଛଟପଟ ହୁଏ। କି ପାପ କରିଥିଲି ପ୍ରଭୁ, ଆଜି ଦର୍ଶନ ଏତେ ବାଟରୁ ଆସିଲି, ଦର୍ଶନ ଟିକେ ମିଳିଲାନି। କାନ୍ଦି ପକାନ୍ତି, ଆଖିରେ ଅଶ୍ରୁ ଆସିଯାଏ, ଲୁହ ଆସିଯାଏ। କାହିଁକି ସେଇଭଳି ଭାବରେ ପ୍ରଭୁଙ୍କ ଦର୍ଶନରେ ମନ ଯେତେବେଳେ ବ୍ୟାକୁଳ ହେବ, ସେ ଆନନ୍ଦ ଆପଣ ପାଇବେ। କେବେ ପ୍ରଭୁଙ୍କ ପାଇଁ ଆପଣଙ୍କର ବ୍ୟାକୁଳତା ଆସୁ, ପ୍ରଭୁଙ୍କ ପାଇଁ ଆପଣଙ୍କ ଆଖିରେ ଲୁହ ଆସୁ, ସେ ଲୁହ ଆପଣଙ୍କୁ ଉଷ୍ମତା ପ୍ରଦାନ କରୁଛି କି ଶୀତଳତା ପ୍ରଦାନ କରୁଛନ୍ତି, ଆପଣ ନିଜେ ଅନୁଭବ କରନ୍ତୁ। ବାସ୍ତବରେ ମହାପ୍ରଭୁଙ୍କ ପାଖରେ କି ଶକ୍ତି ରହିଛି, ମହାପ୍ରଭୁଙ୍କ ପାଖରେ କି ଶକ୍ତି ରହିଛି, ଚାହିଁଦେଲେ ଉଷ୍ମତା ଶୀତଳ ହେଇଯିବ, ଶୀତଳତା ଉଷ୍ମ ହେଇଯିବ। ତା ହେଲାନି। ଏଇ ଯେଉଁ ହୋଲିକା ରାକ୍ଷସଣ, ହୋଲିକା ଦହନ, ହୋଲି ପର୍ବ ଯେଉଁ କହୁଛେ, କ'ଣ ସେଇ ଭକ୍ତ ପ୍ରହ୍ଲାଦ ଶୀତଳତା ଅନୁଭବ କରୁଛି, ଯେଉଁଠୁ ଉଷ୍ମତାରେ ଜଳିପୋଡ଼ି ପାଉଁଶ ହେଇଯିବା କଥା, ସେଠି ଚନ୍ଦନର ଶୀତଳତା ସେ ଅନୁଭବ କରୁଛନ୍ତି ପ୍ରଭୁ ଚାହିଁଥିବାରୁ। ତେଣୁ ପ୍ରଭୁ ଯେଉଁଠିକି ଚାହିଁବେ, ଆଜି ପ୍ରଭୁ ଚାହିଁଛନ୍ତି, ତାଙ୍କର ଧ୍ୱଜା ବନ୍ଧା ହେଉଛି ହଳଦିଆ ରଙ୍ଗ ସୁନ୍ଦର ଭାବରେ, କେତେ ସୁନ୍ଦରତାର। ଏ ମନ୍ଦିରକୁ ଯେତେବେଳେ କୁହାଯାଏ ପତାକା ନ ବନ୍ଧାଗଲେ ମନ୍ଦିର ପୂର୍ଣ୍ଣାଙ୍ଗ ବା ସୌନ୍ଦର୍ଯ୍ୟ ଆକର୍ଷିତ କରିନଥାଏ ଭକ୍ତ ମନକୁ। ପ୍ରଭୁ ଯେମିତି ବେଶଭୂଷା ହେଇକି ବସିବେ, ଏ ଚିନ୍ତାରେ ପଡ଼ିଯାଇଛନ୍ତି ଭକ୍ତ। ଏ କ୍ଷେତ୍ର ସେଇଆ, ଏ ସେବା ସେଇଆ, ହଜିଯିବେ କୁଆଡ଼େ, ପ୍ରଭୁ ହଜେଇ ଦେବେ, ଏମିତି ପୁରା ନୀରବ କରିଦେବେ, ସ୍ତବ୍ଧ କରିଦିଅନ୍ତି। ଜଣେ ଜଣେ ଭକ୍ତ କିଛି ସମୟ ପାଇଁ ସ୍ତବ୍ଧ ହେଇଯାଆନ୍ତି, କେଉଁଠି ଠିଆ ହେଇଛନ୍ତି, କେଉଁ ସ୍ଥାନରେ ଅଛନ୍ତି, ସେ ନିଜ ଭିତରୁ ସମ୍ପୂର୍ଣ୍ଣ ଭାବେ ବାହାରି ପଡ଼ନ୍ତି। ସେଇ ଆନନ୍ଦ, ସେଥିରେ ବି ଆନନ୍ଦ, ସେ ଆନନ୍ଦ ମିଳିଥାଏ। ଯେତେବେଳେ ନିଜେ ପୁଣି ଫେରି ଆସିବେ ନିଜ ସତ୍ତାକୁ, ଆପଣ ଖାଲି ଚତୁର୍ପାର୍ଶ୍ୱ ଅନେଇବେ, ମୁଁ କ'ଣ ଭାବୁଥିଲି, ମୁଁ କେଉଁଠି ଥିଲି, ଏ ପ୍ରକାର ଅନୁଭବ କେମିତି ମୋତେ ଆସିଲା। ସେତେବେଳେ ଆପଣ ହୃଦୟ ଭିତରେ ଚିନ୍ତା କରୁଥିବେ, ଇଏ ସବୁ ଶକ୍ତି ହେଉଛି ଭଗବାନ ପରମ ବ୍ରହ୍ମଙ୍କର, ପରମେଶ୍ୱରଙ୍କର। ସେତେବେଳେ ଅନୁଭବ କରିବେ। ତେଣୁ ଯେତେ ଆମେ କହୁଛେ ସବୁଠିକି ଆମେ ଯାଉଛେ, ସବୁ ସ୍ଥାନକୁ ଆମେ ଯାଉଛେ, ଅନେକ ସ୍ଥାନ ଅଛି, ପବିତ୍ର ସ୍ଥାନ, ଦର୍ଶନୀୟ ସ୍ଥାନ ସବୁ ଅଛି, ଅନେକ ମନ୍ଦିର ଅଛି। ସବୁ ମନ୍ଦିରରେ ପ୍ରବେଶ କରିବେ ଆପଣ, ପ୍ରବେଶ କରନ୍ତୁ ଆପଣ ଜଗନ୍ନାଥଙ୍କ ମନ୍ଦିରରେ ପ୍ରବେଶ କରନ୍ତୁ। ଜଗନ୍ନାଥଙ୍କ ମନ୍ଦିରରେ ପ୍ରବେଶ କରୁ କରୁ ପ୍ରଥମ ପାଦ ଦଉ ଦଉ ଆପଣ କ'ଣ ଅନୁଭବ ନ କରନ୍ତୁ, ଆପଣଙ୍କୁ ନିଜର ନିଜର ଲାଗିବ।
ସତେ ଯେମିତି ଆପଣଙ୍କ ଘରେ ଆପଣ ପ୍ରବେଶ କରୁଛନ୍ତି। କେତେ କଷ୍ଟ କରିବାକୁ ପଡୁଛି ଦେଖନ୍ତୁ। ଆପ୍ରାଣ ଚେଷ୍ଟା। ସେବା କରିବା ସହଜ ନୁହଁ, ପ୍ରତ୍ୟେକଟି ସେବା ସହଜ ନୁହଁ। ଯିଏ ସେବା କରିବ ସେ ପ୍ରଭୁଙ୍କର ଯେଉଁ କୁହାଯାଏ, ପ୍ରଭୁଙ୍କ ଠାରୁ ହିଁ କରୁଣା କୃପା ପାଇଥାଏ। କାରଣ ଯେଉଁ ଧୈର୍ଯ୍ୟ ଦରକାର। କେମିତି ପତାକା ଗଣ୍ଠିଲାଟିକୁ ନେଲେ ଆପଣ ଦେଖିଲେ, ଅଣ୍ଟାଟି ତାଙ୍କର ବସି ପଡ଼ିଛନ୍ତି ସେ ରାମାନନ୍ଦ ତିଳକ ନିକଟରେ, ଶୁକୁଳା ଉପରେ ଗୋଡ଼ ଦେଇ ପତାକା ଗଣ୍ଠିଲାଟିକୁ କୂପରୁ ପାଣି ଉତ୍ତୋଳନ କରିବା ଭଳି ଦୁଇ ହାତ ତାଙ୍କର ଚାଲିଛି। କ୍ଷଣିକ ମୁହୂର୍ତ୍ତକ ମଧ୍ୟରେ ତାଙ୍କ ହାତରେ ପହଞ୍ଚିଗଲା ପତାକା ଗଣ୍ଠିଲା। ଏ ସବୁ ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର କୃପା। ପ୍ରଭୁଙ୍କ ବିନା ସବୁ ଅସାର। ଏଇ ଭକ୍ତମାନେ କୁହନ୍ତି, ଯେଉଁମାନେ ହାତ ଟେକି ଦେଇଛନ୍ତି ସେ ବୁଝି ଯାଇଛନ୍ତି ପ୍ରଭୁଙ୍କ ବିନା ସବୁ ଅସାର, ପ୍ରଭୁ ହେଉଛନ୍ତି ଗୋଟିଏ ସାର। ତେଣୁ ଭକ୍ତି ମାର୍ଗରେ ଭଗବାନଙ୍କ ଗୁଣଗାନ, ଭଜନ କୀର୍ତ୍ତନ ପ୍ରଧାନ। ସେ କଥାକୁ ଯିଏ ବୁଝିଯାଏ, ସେ କଥାକୁ ଯିଏ ବୁଝିଯାଏ, ସେ ପ୍ରଭୁଙ୍କୁ ବୁଝିଯାଏ। ହୁଳହୁଳି ପଡ଼ୁଛି, ହରିବୋଲ ପଡ଼ୁଛି, ଜୟ ଜୟକାର ପଡ଼ୁଛି। ଶ୍ରବଣ କରିବା ଟିକେ। ଏଇ ପ୍ରଭୁଙ୍କର କୃପା। ଯେଉଁ କହିଲେ ଭକ୍ତିର ମାର୍ଗ, ଭକ୍ତି ମାର୍ଗରେ ଭଗବାନଙ୍କର ଗୁଣଗାନ, ଭଜନ କୀର୍ତ୍ତନ ପ୍ରଧାନ। ନିଜର ଦୋଷ ସ୍ୱୀକାର କରି ପ୍ରଭୁଙ୍କର ଗୁଣଗାନ କଲେ ପ୍ରଭୁ କୃପା କରନ୍ତି। ଇଏ ଆଉ ଗୋଟିଏ ବଡ଼ ଗଣ୍ଠିଲାଟିଏ। ସିଏ ଗୋଟିଏ ପତାକା ଗଣ୍ଠିଲା ନେଲେ ଲାଲି ରଙ୍ଗର, ଇଏ ଗୋଟିଏ ଧଳା ହଳଦିଆ ରଙ୍ଗର ପତାକା ଗଣ୍ଠିଲା ଆହୁରି ମଧ୍ୟ। ସେ ପୁଣି ତଳକୁ ପଳେଇ ଆସୁଛି। ସେ ଯେତିକି ଉପରକୁ ଯାଉଛନ୍ତି, ହାତେ ପୁଣି ପତାକା ଗଣ୍ଠିଲା ତାକୁ ଦେଖନ୍ତୁ, ପତାକା ଗଣ୍ଠିଲା ତାଙ୍କୁ ଟାଣୁଥିବ ତଳକୁ। ଓଜନର ପତାକା ଗଣ୍ଠିଲାଟିଏ କରିଛନ୍ତି, ଓଜନ ରହିଛି। ସେଠା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମଧ୍ୟ ଗୋଟିଏ ହାତରେ ଶିକୁଳା ଚଢ଼ିବେ, ଗୋଟିଏ ହାତରେ ପତାକା ଗଣ୍ଠିଲା ଧରିଛନ୍ତି। ଏ ବିଚିତ୍ର ଇଏ ଲୀଳା ତାଙ୍କର ପ୍ରଭୁଙ୍କର। କେମିତି ଚଢ଼ୁଛନ୍ତି, କେମିତି ଅତିକ୍ରମ କରୁଛନ୍ତି। ଏ ସ୍ଥାନକୁ ଦେଖିଲେ ତ ଆମେ ଯେ କେହି ବିସ୍ମୟ ବା ଆଶ୍ଚର୍ଯ୍ୟ ହେଇଯିବ। ଏ ସ୍ଥାନ ଯେଉଁ ଅଁଳା ବେଢ଼ା ଶିକୁଳାରେ ବର୍ତ୍ତମାନ ଯେଉଁ ଗଲେ, ସେ ପତାକା ଗୋଟେ ହାତରେ ପତାକା ଗଣ୍ଠିଲା ଦକ୍ଷିଣ ହସ୍ତରେ ଧରିଛନ୍ତି, ପତାକା ଗଣ୍ଠିଲାକୁ ଏମିତି ନେଇଯାଉଛନ୍ତି, ବାଁ ହାତରେ ସେ ଶିକୁଳାକୁ ଧରିଛନ୍ତି। କେମିତି କ'ଣ ଗଲେ ସେଇ କଥା ଯେତେବେଳେ ଆମେ ଦେଖୁ, ଆପଣମାନେ ଦେଖନ୍ତି, ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଏ କେମିତି ଯାଉଛନ୍ତି। ସେଇ ତ ପ୍ରଭୁ ଅଛନ୍ତି। କି ନାଚ! ଇଏ ହେଉଛି ଗୋପୀ ଭାବ, ଇଏ ହେଉଛି ହୋଲି ପର୍ବ, ଇଏ ଦୋଳ ପର୍ବ, ଏ ନାମର ପ୍ରଭାବ, ଏ ନାମର ରସ। ନାମ ରସ ଯିଏ ଥରେ ପାଟିରେ ବାଜିଗଲା ତାର, ସିଏ ଏମିତି ହାତ ସିଏ ନୃତ୍ୟ କରି ଚାଲିବ ପ୍ରଭୁଙ୍କ ପାଇଁ। ହରିକୀର୍ତ୍ତନରେ ମନ ପ୍ରବେଶ କରିଗଲେ, ହରିକୀର୍ତ୍ତନରେ ପ୍ରବେଶ କରିଗଲେ ମନ ଭିତରୁ କ୍ରୋଧନାଶ ଯାଇଥାଏ ସଦାବେଳେ। ସେଇଥିପାଇଁ କୁହନ୍ତି ତୁଣ୍ଡରେ ଟିକେ ପ୍ରଭୁଙ୍କ ନାଁ ଧରିତା। କାହିଁକି କୁହନ୍ତି? ଗୁରୁ ଗୁରୁଜନମାନେ କୁହନ୍ତି, ବାପା ମା ମାନେ କୁହନ୍ତି, ଆରେ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରୁଥିବୁ ସଦାବେଳେ। ପ୍ରଭୁଙ୍କ ନାମର ଗୋଟିଏ ଶକ୍ତି ଥାଏ। ଆପଣ ଦେଖନ୍ତୁ, ନିଜେ ଦେଖନ୍ତୁ, ସବୁବେଳେ ଆପଣ ଚିନ୍ତା କରନ୍ତୁ, ଅଭ୍ୟାସ କରନ୍ତୁ। ଯେଡ଼େ ବଡ଼ କ୍ରୋଧୀ ହଉ, ଯେତେ ବଡ଼ ଅହଙ୍କାରୀ ହଉ, ଯେଡ଼େ ବଡ଼ ଅଭିମାନ ରହିତ ଥିବା ଲୋକ ହଉ, ସେ କେବଳ ପ୍ରଭୁଙ୍କ ନାମ ଟିକେ ଅଭ୍ୟାସ କରୁ, ଜୟ ଜଗନ୍ନାଥ, ଯାହାକୁ ଦେଖୁ ଜୟ ଜଗନ୍ନାଥ କହୁ, ନହେଲେ ଜୟ ଶ୍ରୀ ଜଗନ୍ନାଥ କହୁ, ଆପେ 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 ତାର କ୍ରୋଧ ପଳେଇବ। କ୍ରୋଧ ନଥାଏ ଦେବତାଙ୍କର ଦର୍ଶନରେ। ଆଳତି ଚାଲିଛି ପ୍ରଭୁ ତାଙ୍କର ଭକ୍ତରାଜ ହନୁମାନଙ୍କର ସୁନ୍ଦର ଭାବରେ କର୍ପୂର ଆଳତି। ଭକ୍ତମାନେ ଦେଖନ୍ତୁ କୋଉ ଆନନ୍ଦ। ଆହା, କି ସୁନ୍ଦର ଇଏ ପରିବେଶ, କି ସୁନ୍ଦର ଇଏ ପରିବେଶ। ଏ ଶବ୍ଦ ଶୁଣିଦେଲେ ଭକ୍ତିଭାବ ଆସୁଛି।
ପ୍ରଭୁଙ୍କର ଦୟା, କାରଣ ପରମାତ୍ମା ବେଦ ଅଧ୍ୟୟନରୁ କି ଶାସ୍ତ୍ର ଶ୍ରବଣରୁ ବା ବୁଦ୍ଧିର ଚାତୁର୍ଯ୍ୟରୁ ମିଳନ୍ତି ନାହିଁ। ପରମାତ୍ମା ଯାହା ଉପରେ କୃପା କରନ୍ତି ତାକୁ ପ୍ରାପ୍ତ ହୁଅନ୍ତି। ଯିଏ ତାକୁ ପାଇବାକୁ ଚାହେଁ ସେ ତାକୁ ମିଳନ୍ତି, ଯିଏ ପାଇବାକୁ ଚାହିଁବ ତାକୁ ମିଳିବେ। ତେଣୁ ଏ ବିଚିତ୍ର ତାଙ୍କର ଇଏ ଲୀଳା ପ୍ରଭୁଙ୍କର। ତେଣୁ ଆତ୍ମା ସଦାବେଳେ ଚାହେଁ, ଖୋଜୁଥାଏ ପ୍ରଭୁ ଈଶ୍ୱରଙ୍କୁ ଖୋଜୁଥାଏ, ପରମାତ୍ମାକୁ ଖୋଜୁଥାଏ, ପରମାତ୍ମାକୁ ଖୋଜୁଥାଏ, ସଦାବେଳେ ପ୍ରଭୁଙ୍କୁ ଖୋଜୁଥାଏ, ତ୍ରାହି ନାହିଁ। ପ୍ରଭୁଙ୍କୁ ଯେତେବେଳେ ନ ଖୋଜିବା ମାର୍ଗ ମିଳିବ? ମାର୍ଗ ମିଳିବନି, ମାର୍ଗ ମିଳିବନି। କାମନା ବାସନା ଆସିଗଲେ ମନ ଭିତରେ ଜୀବ ନିଜ ସ୍ୱରୂପକୁ ଭୁଲିଯାଏ। ଯେତେବେଳେ ମନରେ କାମନା ବାସନା ଆସିଲା ନିଜ ସ୍ୱରୂପକୁ ସେ ଭୁଲିଯିବ, ପ୍ରଭୁଙ୍କ ସ୍ୱରୂପକୁ କ'ଣ ଚିନ୍ତା କରିବ? ଚିନ୍ତା ଶୂନ୍ୟ ହେଇଯାଏ। ତେଣୁ ସେ ଚିନ୍ତା କେବଳ ଈଶ୍ୱରଙ୍କର ଚିନ୍ତା ରହୁ, ଭଗବାନଙ୍କ ପ୍ରତି ଆମର କେବଳ ଚିନ୍ତା ରହୁ। ଚିନ୍ତା କରିଥିଲେ କୋଉମାନେ? ସବୁବେଳେ ଚିନ୍ତା କରୁଥିଲେ କୋଉମାନେ? କିଏ ଚିନ୍ତାମଣିକୁ ଚିନ୍ତା କରୁଥିଲେ? ଯେତେବେଳେ ଦେଖିବେ ଚିନ୍ତାମଣି ତାଙ୍କର ଭକ୍ତମାନଙ୍କୁ, କାରଣ ଯିଏ ପ୍ରଭୁଙ୍କୁ ବିଶ୍ୱାସ କରେ ସେ ପ୍ରଭୁଙ୍କୁ ହିଁ ଖୋଜୁଥାଏ। ଆପଣ ଯେମିତି ଯାହାକୁ ବିଶ୍ୱାସ କରନ୍ତି ତାକୁ ଖୋଜନ୍ତି, କୁଆଡ଼େ ଗଲା, କି ଭଜନ କୀର୍ତ୍ତନ, କି ଆନନ୍ଦ, କି ଦେଖନ୍ତୁ ଏଇ ଯେଉଁ ଭାବ, ଏଇ ଭାବ କେବଳ ଏଇ କ୍ଷେତ୍ରରେ, ଆଉ ଅନ୍ୟତ୍ର କେଉଁଠି ନାହିଁ। ନିଜର କେଉଁଠି ଲାଗିବନି, ଏଇ କ୍ଷେତ୍ରରେ କେବଳ ନିଜର ଲାଗିଥାଏ। ସମସ୍ତେ ଭାବନ୍ତି ଏ କ୍ଷେତ୍ର ସହିତ ଆମର ପୂର୍ବରୁ ସମ୍ପର୍କ ଥିଲା, ସମସ୍ତେ ଭାବନ୍ତି ଠାକୁରଙ୍କ ସହିତ ପୂର୍ବରୁ ଆମ ସହିତ ସମ୍ପର୍କ ଥିଲା। ତାହା ହିଁ ସତ୍ୟ, କାରଣ ସିଏ ଥିଲେ, ରହିଛନ୍ତି, ରହିବେ। ଅତୀତ, ବର୍ତ୍ତମାନ, ଭବିଷ୍ୟତ ସେ ସବୁଠି ଅଛନ୍ତି। ତେଣୁ ଆମେ ଅତୀତରେ କ'ଣ ଜନ୍ମ ହେଇଥିଲା ଆମେ ଜାଣିନେ, ସିଏ ଆମ ସହିତ ଥିଲେ। ସେଥିପାଇଁ କୁହନ୍ତି ପ୍ରଭୁ ଅଛନ୍ତି, ପ୍ରଭୁ ଅଛନ୍ତି, ପ୍ରଭୁ ରହିବେ, ପ୍ରଭୁ ରହିଥିଲେ, ସିଏ କୁଆଡ଼େ ଯିବେନି, ସିଏ ଯାଆନ୍ତିନି। ସେ ନିତ୍ୟ, ସେ ସତ୍ୟ, ସେ ସନାତନ, ସେ ପରମବ୍ରହ୍ମ ପରମେଶ୍ୱର ସଦାବେଳେ ରହିଛନ୍ତି। ଆମେ ଏମିତି ଯିବା ଆସିବା, ଆମର ପରିବର୍ତ୍ତନ, ଶରୀର ପରିବର୍ତ୍ତନ ହେବ, ଶରୀର କ୍ଷୟ ହେବ, ରୂପ ପରିବର୍ତ୍ତନ ହେବ। କେତେ ମନ୍ଦିରର ଶୀର୍ଷଭାଗ ଆଜି ତିନୋଟି ମାଳାକୃତି ପତାକା। ଆମେ ସବୁବେଳେ ଦୁଇଟି ମାଳାକୃତି ପତାକା ଦେଖୁ ଲମ୍ବି ଆସିଥାଏ, ଆଜି କିନ୍ତୁ ତିନୋଟି ରଙ୍ଗର, ହଳଦିଆ, ଧଳା, ଲାଲି। ଏ ପବନର ବେଗ ମଧ୍ୟ ଆଜି ମନ୍ଥର ଗତି ଅଛି, କାରଣ ଆଜି ବି ପ୍ରଭୁ ଯେତେବେଳେ ଦୋଳବେଦୀରେ ବସିଛନ୍ତି, ମନ୍ଦ ମନ୍ଦ ପବନ ପ୍ରଭୁଙ୍କ ଶ୍ରୀଅଙ୍ଗକୁ ସ୍ପର୍ଶ କରିବା ଦରକାର। ବାୟୁ ଦେବତା ମଧ୍ୟ ତାଙ୍କର ସେବାରେ ଲାଗିଯାଇଛନ୍ତି। ଏମିତି ପବନ ହଉ ଯେମିତି ପବନ ବିରକ୍ତି ନ ହେବ। ତେଣୁ ପବନ ବାୟୁ ଦେବତା ମଧ୍ୟ ଆଜି ତାଙ୍କର ସ୍ଥିରତା ସ୍ଥିର ଅବସ୍ଥାକୁ ଆସିଛନ୍ତି। ସମସ୍ତ ସମସ୍ତଙ୍କର ସେବାରେ ଯେତେବେଳେ ପ୍ରଭୁ ଆସନ୍ତି ବାହାରକୁ, ପ୍ରଭୁ ଆଗମନ କରନ୍ତି ବାହାରକୁ, ସେତେବେଳେ ସମସ୍ତେ ସେବାରେ ଲାଗି ପଡ଼ନ୍ତି। ଯେଉଁ କୁହାଯାଏ ଦେବତାମାନେ ସେବା କରନ୍ତି। କାରଣ ଆଗରୁ ଆମେ ଯେତେବେଳେ କହୁଛେ ପ୍ରଭୁଙ୍କର ନୀଳମାଧବ ଉପାସନା, ଶ୍ରୀକ୍ଷେତ୍ର ନୀଳାଦ୍ରି କନ୍ଦର ନୀଳକନ୍ଦରରେ ନୀଳମାଧବଙ୍କର ଉପାସନା, ସହସ୍ର ଉପଚାରରେ ଦେବତାମାନେ ଦେବଲୋକରୁ ଆସି ପୂଜା କରୁଥିଲେ। ସହସ୍ର ଉପଚାର, କାରଣ ଉପଚାର ଅନେକ, ଷୋଡ଼ଶ ଉପଚାର, ପଞ୍ଚ ଉପଚାର, ସହସ୍ର ଉପଚାର, ଏ ସମସ୍ତ ଉପଚାର ଭିତରେ ମଧ୍ୟ ପ୍ରଭୁ ରହନ୍ତି। ଯେଉଁ କୁହନ୍ତି ଚାର ଉପଚାର, ଯେକୌଣସି କାର୍ଯ୍ୟ କରିବା ନିଷ୍ଠା, ସେ କାର୍ଯ୍ୟ ପ୍ରତି ଆଗ୍ରହ ସେ ରହିଲେ ହିଁ ଆପଣ ସେ କାର୍ଯ୍ୟରେ ସିଦ୍ଧିତ୍ୱ ହେବେ। ଯଦି ଦର୍ଶନର ଭାବ ନ ଆସିବ, ଦର୍ଶନର ଆନନ୍ଦ ଅନୁଭବ ଆପଣ ପାଇବେନି। ପୁରୀକୁ ଯେଉଁମାନେ ଆସନ୍ତି, ଯଦି କିଛି କାର୍ଯ୍ୟ ରଖିକି ଆସନ୍ତି, ସେମାନେ ପ୍ରଭୁଙ୍କ ଅନୁଭବ ଭିତରେ ସେ ପ୍ରବେଶ କରିପାରିନଥାନ୍ତି କି ପ୍ରଭୁଙ୍କର ଦର୍ଶନରେ ମଧ୍ୟ ସେ ପାଇବା ନ ପାଇବା ସନ୍ଦେହ ତାଙ୍କ ପାଖରେ ଥାଏ। ଯିଏ କେବଳ ସିଦ୍ଧାନ୍ତ ନେଇକି ଆସିଥିବ, ମୁଁ ପ୍ରଭୁଙ୍କୁ ଈଶ୍ୱରଙ୍କୁ ଦର୍ଶନ କରିବି, ପ୍ରଭୁଙ୍କର ଦର୍ଶନ କରିବି, ଦର୍ଶନ ତା ପାଇଁ ସୁଗମ ସୁପଥ ହେଇଯାଏ। ସବୁ ଦିଗ ତା ପାଇଁ ଚତୁର୍ଦିଗ ପ୍ରଭୁ ତାକୁ ଖୋଲି ଦେଇଥାନ୍ତି।
କୌଣସି ବାଧା ସୃଷ୍ଟି ନଥାଏ ସେ ଦର୍ଶନ କରିବାରେ। ଆନନ୍ଦରେ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଦର୍ଶନ ପ୍ରାପ୍ତ ହୋଇଥାଏ। ଏତେ ପତାକା ବନ୍ଧାଯିବା ପରେ ମଧ୍ୟ ପତାକା ଗଣ୍ଠିଲାଟି ଆଉ ରହିଛି, କାରଣ ଅନେକ ଭକ୍ତ ଦିଅନ୍ତି ପତାକା, ମାନସିକ ଧାରୀମାନେ। ପ୍ରଭୁ ଆମର ମନସ୍କାମନା ପୂରଣ କରିଛନ୍ତି। ଅର୍ଦ୍ଧେକ ଭକ୍ତ କୁହନ୍ତି ପ୍ରଭୁ ଶୁଣୁଛନ୍ତି, ପ୍ରଭୁ ଜାଣୁଛନ୍ତି। ଆମେ ସବୁ ଲୋକାଚାରରେ ଆମେ କହିଛେ। ଆମେ ଯଦି ପଚାରିବା ପ୍ରଭୁ କ'ଣ ସତରେ ଶୁଣୁଛନ୍ତି, ଆଉ ଜଣେ କହିବେ ନିଶ୍ଚିତ ଶୁଣୁଛନ୍ତି। ସେ ନିଶ୍ଚିତ ଶୁଣୁଛନ୍ତି, କାହିଁକିନା ତା କଥା ଯେତେବେଳେ କାନରେ ପଡ଼ିଥାଏ, ନ କହିବା କଥା ଯେତେବେଳେ ପ୍ରଭୁ ଜାଣିଯାଆନ୍ତି, ସେ ସାଷ୍ଟାଙ୍ଗ ପ୍ରଣାମ ପ୍ରଣିପାତ କରିଦିଏ। କାରଣ ପ୍ରଭୁ ସବୁ ଜାଣନ୍ତି ନା, ସର୍ବଜ୍ଞାତା, ତାଙ୍କୁ ସବୁ ଜଣା। 14 ଭୁବନ ତାଙ୍କ ପାଖରେ ଖବର ରହିଛି, ତାଙ୍କ ପାଖରେ 14 ଭୁବନ ଖବର ରହିଛି, ଗୋଟିଏ ଭୁବନ ନୁହେଁ। ସେ 14 ଭୁବନକୁ ଜାଣନ୍ତି। ସମଗ୍ର ସୃଷ୍ଟିକି ମଧ୍ୟ ସିଏ ପ୍ରକୃତରେ ନିୟନ୍ତ୍ରଣ କରୁଛନ୍ତି କିଏ? ପ୍ରଭୁ। ଅଣ୍ଟାରୁ ପତାକା କାଢ଼ିବାର ଶୈଳୀ ଆପଣ ଦେଖନ୍ତୁ, କେମିତି ଠିଆ ହେଇଛନ୍ତି। ପତାକା ଗଣ୍ଠିଲା ଏପଟେ ରହିଛି, ଠିଆ ହେବା କେତିକି ସ୍ୱଳ୍ପ ସ୍ଥାନ ଦେଖନ୍ତୁ, ଏପଟେ ପତାକା ବନ୍ଧା ଯାଇଛନ୍ତି। ତା ଭିତରେ ବି ସିଏ ତାଙ୍କର ସେବା ସମ୍ପନ୍ନ କରିବାରେ ଅସମର୍ଥ ହେଇନଥାନ୍ତି। ଏପଟେ ଜଗନ୍ନାଥଙ୍କ ପାଖରେ ଯେତେବେଳେ ନିଜକୁ ସମର୍ପିତ ଦେଇଥାନ୍ତି, ଜଗନ୍ନାଥ ଭକ୍ତଙ୍କ ପାଖରେ ସମର୍ପିତ ହେଇଯାଆନ୍ତି। ସେ ଦୃଶ୍ୟ ମଧ୍ୟ ଦେଖିଲି, ଭକ୍ତ ଏଠି ସମର୍ପିତ ହେଇଯାଏ, ଭଗବାନ ଏଠି ଭକ୍ତ ଅଧୀନ ହେଇଯାଆନ୍ତି। ଦୀପଟିଏ ଜଳୁଥିଲା, ପତିତପାବନଙ୍କୁ ଏକକ ମୂର୍ତ୍ତିକି ଆମେ ଦର୍ଶନ କରୁଛେ। ଏପଟେ କିନ୍ତୁ ନୀଳଚକ୍ରପତି ସମସ୍ତଙ୍କର ଲକ୍ଷ୍ୟ। ଗୋଟିଏ ଲୟରେ ଆମେ ଦର୍ଶନ କରୁଛେ, ମହାନନ୍ଦ ପ୍ରାପ୍ତ ହେଉଛେ। ଖାଲି ଆନନ୍ଦ ନୁହେଁ, ମହାନନ୍ଦ। ସେ ଆନନ୍ଦ ପ୍ରାପ୍ତ ହେବା ପାଇଁ ତ ଆମେ ଠିଆ ହେଇଛେ, ଆପଣମାନେ ଠିଆ ହେଇଛନ୍ତି। କାହିଁକି ଠିଆ ହେଇଛନ୍ତି? କିଛି ସମୟ ଇଏ ମାୟା ସଂସାରକୁ ଟିକେ ଭୁଲିଯିବା ପାଇଁ, କିଛି ସମୟ ଟିକେ ଦୁଶ୍ଚିନ୍ତାରୁ ଭୁଲିଯିବା ପାଇଁ, କିଛି ସମୟ ମନ ଭିତରୁ ଭୟ ଟିକେ ଦୂର କରିଦେବା ପାଇଁ। କାରଣ ପ୍ରଭୁଙ୍କ ଦର୍ଶନରେ ଭୟ ମନ ଭିତରେ ଆସିନଥାଏ। କାହିଁକି କେଜାଣି କୁଆଡ଼ୁ ଶକ୍ତି ପଳେଇ ଆସେ, ପ୍ରଭୁ ଦିଅନ୍ତି, ମନୋବଳ ଦୃଢ଼ କରିଦିଅନ୍ତି। ମନୋବଳ ପ୍ରଭୁ ଦୃଢ଼ କରିଦିଅନ୍ତି ନା, ସେ ମନର ବଳ ଦୃଢ଼ ହେଇଗଲା ପରେ ଆମେ ସିଦ୍ଧାନ୍ତ ନେବାରେ ଆମର କିଛି ଅସୁବିଧା ହେଇନଥାଏ। ପତାକା ଗଣ୍ଠିଲା ଧୀରେ ଧୀରେ ଆସୁଛି, ଗଣ୍ଠିଲା ଯାଉଛି, ଗଣ୍ଠିଲା ଆସୁଛି। ଇଏ ତାଙ୍କର ପ୍ରତିଦିନର, କାରଣ ଯାହା ଉଲାଗି ହେ ସେ ପତାକା, ଭଗବାନ କହିଲେ ମୋତେ ଭକ୍ତମାନେ ଯାହା ଦିଅ ମୁଁ ତାକୁ ଫେରେଇ ଦେବି। ଭଗବାନ ଯାହା ଗ୍ରହଣ କରନ୍ତି ପୁଣି ତାକୁ ଦିଅନ୍ତି। କାରଣ ଆଦରରେ ଆମେ ଫୁଲ ତୁଳସୀ ଯାହା ଆମେ ଦେଉଛେ ପ୍ରଭୁଙ୍କୁ ଦେଉଛେ, ପ୍ରଭୁ ତାକୁ ସାଧରେ ଶ୍ରଦ୍ଧାରେ ସେ ଗ୍ରହଣ କରୁଛନ୍ତି, ସାକାର ରୂପରେ ଗ୍ରହଣ କରୁଛନ୍ତି। ପୁନଶ୍ଚ ସେଇ ପୁଷ୍ପ ସେଇ ଅଳଙ୍କାର ଆମେ ଦେଉଛେ ଫୁଲ, ମହାପ୍ରଭୁ ଅଳଙ୍କାର କରିକି ଆମକୁ ଦେଇ ଦେଉଛନ୍ତି ନା ନାଇଁ? ଆମେ ଘରୁ ବଗିଚାରେ ହଉ ବାଡ଼ିରେ ହଉ ଫୁଲଟିଏ ନେଇକି ପ୍ରଭୁଙ୍କୁ ଦେଲେ ପ୍ରଭୁ ଆମକୁ ଦେଇ ଦେଉଛନ୍ତି ମାଳ, ଗଜରା ମାଳ ହଉ, ପୟର ମାଳ ହଉ, ଅଧର ମାଳ ହଉ, ପୁଷ୍ପ ଅଳଙ୍କାର ହଉ, ସେ ପ୍ରାପ୍ତି ମନ ଭିତରେ ଯଦି ରଖିଥିବା ପ୍ରଭୁ ପୁଷ୍ପ ଅଳଙ୍କାରଟିଏ ପ୍ରାପ୍ତି ହେବା ପାଇଁ ତାହା ମଧ୍ୟ ମିଳିଯାଉଛି। କୁହାଯାଏ ପ୍ରଭୁଙ୍କୁ ଯାହା ମନ ଆସିବେ ପ୍ରଭୁ ତାହା ଦେବେ, ପ୍ରଭୁଙ୍କୁ ଯାହା ମନ ଆସିବେ ତାହା ହିଁ ଦେବେ। ଅପ୍ରାପ୍ତକୁ ପ୍ରାପ୍ତ କରିଦିଅନ୍ତି। ଆପଣଙ୍କର ପାଇବାର ଯୋଗ ନଥିବ କି ପାଇବାର ଯୋଗ୍ୟ ଆପଣ ନୁହେଁ, ଯୋଗ୍ୟକୁ ଅଯୋଗ୍ୟକୁ ଯୋଗ୍ୟ କରିଦିଅନ୍ତି, ଅପ୍ରାପ୍ତକୁ ପ୍ରାପ୍ତ କରିଦିଅନ୍ତି। ସେଇ ଠାକୁର ହେଉଛନ୍ତି ପ୍ରଭୁ, ତାଙ୍କରି ପାଖରେ ସବୁ ଶକ୍ତି, ସର୍ବଶକ୍ତି ସମ୍ପନ୍ନ ପ୍ରଭୁ। ସେଇଥିପାଇଁ ଜୀବ ଯେତେବେଳେ ଆସେ ସେ କେବଳ ପ୍ରଭୁଙ୍କର ହେଇଯିବା ପାଇଁ ମନ ଭିତରେ ତାର ବ୍ୟାକୁଳତା ଥାଏ। ଦଧିନଉତିରେ ଠିଆ ହେଇଛନ୍ତି ଚୁନରା ସେବକ, କ'ଣ କରୁଛନ୍ତି? ପତାକା ତ ଏପଟେ ସବୁ ବନ୍ଧା ସରିଛି। ଯେଉଁ ପତାକା ବନ୍ଧାଯିବା ପରେ ସେ ସେଠି ଠିଆ ହେଇଛନ୍ତି, କର୍ଣ୍ଣିକା ନିକଟକୁ ଯିବେ, ଚିନ୍ତା କରୁଛନ୍ତି ଶୁକ୍ଳ ବସ୍ତ୍ର କାଢ଼ିବେ, ପ୍ରଭୁଙ୍କର ବସ୍ତ୍ର କାଢ଼ିବାକୁ ପଡ଼ିବ। ଏସବୁ ଚିନ୍ତା ଭିତରେ ପ୍ରଭୁଙ୍କୁ ଚିନ୍ତା କରୁ, ସେ ସେବାର ଚିନ୍ତା କରୁନାହାନ୍ତି, ସେ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି। ପ୍ରଭୁ ହିଁ ବୁଦ୍ଧି ଦେଇଥିବେ, ପ୍ରଭୁ ବୁଦ୍ଧି ଦିଅନ୍ତି, ଜ୍ଞାନ ଦିଅନ୍ତି, ସିଦ୍ଧି ଦିଅନ୍ତି, ସବୁକିଛି ଦିଅନ୍ତି, ସର୍ବଦାତା ସିଏ ସବୁକିଛି ପ୍ରଦାନ କରନ୍ତି। ତେଣୁ ତାଙ୍କଠୁ ପାଇବା ପାଇଁ ଆମର ଆଶା ଥାଏ। ଆଶା ତାଙ୍କ ପାଖରେ ରହିବା ଦରକାର, ଭରସା ତାଙ୍କ ପାଖରେ ରହିବା ଦରକାର, ବିଶ୍ୱାସ ତାଙ୍କ ପାଖରେ ରହିବା ଦରକାର। ସବୁକିଛି ତାଙ୍କ ପାଖରେ ରହୁ, ମନଟା ତାଙ୍କ ପାଖରେ ରହୁ, ମନଟା ଧନ ପାଖରେ ନ ରହୁ। କାରଣ ଯିଏ ସନ୍ତୋଷ ରୂପକ ଧନ ପାଏ ତାର ଅନ୍ୟ ଧନର ଆବଶ୍ୟକତା ପଡ଼ିନଥାଏ। ସନ୍ତୋଷ ରୂପକ ଧନ କିଏ ନା ପ୍ରଭୁ। ସନ୍ତୋଷ ରୂପକ ଧନ ହେଉଛନ୍ତି ପ୍ରଭୁ, ସେ ହେଉଛନ୍ତି ସୁଖ ଦାତା, ସେ ହେଉଛନ୍ତି ସୁଖର ସାଗର। ପ୍ରଭୁ ହେଉଛନ୍ତି ସୁଖ ସାଗର, ତାଙ୍କଠାରୁ ଯଥାର୍ଥ ସୁଖ ମିଳିଥାଏ। ସେ ହୃଦୟରେ ନିବାସ କରିଛନ୍ତି, ସକଳ ହୃଦୟରେ ସକଳ ଘଟରେ ସିଏ। ଆମେ କହୁନେ ଦେହ କ୍ଷୁଦ୍ର, ଦେହ ହେଉଛି ଶରୀର ହେଉଛି କ୍ଷୁଦ୍ର, କିନ୍ତୁ ଆତ୍ମା କ୍ଷୁଦ୍ର ନୁହେଁ, ଆତ୍ମା ହେଉଛି ମହାନ। ଆତ୍ମା ସତ୍ୟ, ଚୈତନ୍ୟ, ଆନନ୍ଦ ସ୍ୱରୂପ। ଆତ୍ମାର ପ୍ରେମ ହିଁ ଜଗତର ପ୍ରେମ। ଅର୍ଥ ପାଇଁକି ଶରୀରକୁ ବିକ୍ରୟ କରିବା ଠିକ ନୁହଁ ନା ନାଇଁ। ପ୍ରଭୁଙ୍କ ପାଇଁ ସଦାବେଳେ ଶରୀର ରହିଛି, ପ୍ରଭୁଙ୍କ ପାଇଁ ଏ ଜନ୍ମ ରହିଛି, ପ୍ରଭୁଙ୍କ ପାଇଁ ଆମେ ଆସିଛେ। ଏ ଭାବନା ଜାଗ୍ରତ ହେଇଯିବ, ପ୍ରଭୁଙ୍କ ସମୀପ ହେଇଯିବେ, ନିକଟତର ହେଇଯିବେ, ନିକଟତର ହେଇଯିବେ। କାରଣ ଆମ ମନ ଭିତରେ ଯେଉଁ ଇନ୍ଦ୍ରିୟ, ଇନ୍ଦ୍ରିୟ କୁହନ୍ତୁ, ଇନ୍ଦ୍ରିୟ ଓ ବିଷୟ ବାସନାରେ ଆସକ୍ତି ଥିବା ଯାଏଁ ଜୀବ କେବେ ସ୍ୱାଧୀନ ନୁହେଁ, ପରାଧୀନ, ପରାଧୀନ। କାରଣ ମଣିଷ ଧନ ଲୋଭରେ ଧନୀ ଲୋକଙ୍କୁ ତୋଷାମଦ କରେ, ଧନ ଲୋଭରେ ଧନୀ ଲୋକକୁ ତୋଷାମଦ କରିଥାଏ। କିନ୍ତୁ ଯଦି ସେତିକି ସମୟ ସେ ପ୍ରଭୁଙ୍କ ଈଶ୍ୱରଙ୍କ ପାଖରେ ଦେବ, ପ୍ରଭୁ ଯେଉଁ ଧନ ତାକୁ ଦିଅନ୍ତି ସେ ଧନ ଜଗତରେ ସେ କୋଉଠି ପାଇବନି, କାହାଠୁ ପାଇବନି। ତେଣୁ କୁହାଯାଏ ଯେ ପର୍ଯ୍ୟନ୍ତ ମନରେ ବିଷୟ ଭୋଗର ଇଚ୍ଛା ରହିଛି ସେ ପର୍ଯ୍ୟନ୍ତ ସେ ପରାଧୀନ ରହିବ। ଜୀବ ବିଷୟ ବନ୍ଧନରୁ ମୁକ୍ତ ହେବା ପରେ ସ୍ୱାଧୀନ ହୋଇପାରିବ, ନିଜେ ନିଜକୁ ରକ୍ଷା କରିପାରିବ। ଯିଏ ନିଜେ ସୁରକ୍ଷିତ ନୁହେଁ ସେ ଅନ୍ୟକୁ ରକ୍ଷା କରିବ କିପରି? ତେଣୁ ପ୍ରଥମେ ନିଜକୁ ସୁରକ୍ଷିତ କରିବା, ପ୍ରଭୁଙ୍କ ପାଖରେ ସମର୍ପି ଦେବା। ସମର୍ପଣର ଭାବ ପ୍ରଭୁ ମୋତେ ଦିଅ, ଆଉ କିଛି ଦିଅନି, ଆଉ କିଛି ଦିଅନି, ମୋତେ ସମର୍ପଣର ଭାବ ଦିଅ। କୌଣସି ପ୍ରକାର ଦୁଶ୍ଚିନ୍ତା ମୋ ମନରେ ନ ଆସୁ, କୌଣସି ପ୍ରକାର ଦୁଃଖରେ ଜୀବନ ନ କଟୁ, ଦୁଃଖରେ ଜୀବନ ଅତିବାହିତ ମୋର ନ ହଉ। ଯେଉଁଦିନ ସମସ୍ତଙ୍କ ଠାରୁ ଆଶା ତୁଟେଇକି ପ୍ରଭୁଙ୍କ ପାଖରେ ଆଶା ରଖିଦେବେ, ଆପେ ଆପେ ଆପଣଙ୍କର ହୃଦୟରେ ଆପଣ ପ୍ରଭୁଙ୍କୁ ଚିନ୍ତନ କରିବା, ପ୍ରଭୁଙ୍କୁ ଅନୁଭବ କରିବେ। କୁହାଗଲା ଯେଉଁଦିନ ସମସ୍ତଙ୍କ ଠାରୁ ଆଶା ତୁଟେଇ ଦେଲା ସେଇଦିନଠାରୁ ସେ ନିଶ୍ଚିତ ହେଲା ସୁଖ ପାଇବ। ଆଉ ଆପଣ ବି ଯେଉଁଦିନ ସମସ୍ତଙ୍କ ଠାରୁ ଆଶା ତୁଟେଇ ଦେଇ ପ୍ରଭୁଙ୍କ ପାଖରେ ଆଶା ବାନ୍ଧିଦେବେ, ସେଇଦିନଠୁ ଆପଣଙ୍କର ସୁଖର ସଂସାର ସୁଖ ସମୟ ଆସିଗଲା। ସେଇଦିନଠୁ ସୁଖ ସମୟ ଆସିଲା, ଦୁଃଖ ଆପଣଙ୍କର ସମୟ ଗଲା, ଦୁଃଖ ରହିନଥିବ। କାରଣ ଏଇ ମଣିଷ ମାନ ଅପମାନର ଚିନ୍ତା କରେ। ଏଇ ମଣିଷ ଟିକେ ଜ୍ଞାନ ହେଇଗଲେ ମାନ ଅପମାନର ଚିନ୍ତା କରେ, ମୋତେ ଇଏ ଏହା କହିଲା, ମୋତେ ସେ ଏହା କହିଲା, ମାନ ଅପମାନ ଚିନ୍ତା କରେ। ଶୈଶବ ଅବସ୍ଥାକୁ ଟିକିଏ ଗଲେ ବାଳକର ମାନ ଅପମାନ ଥାଏ ନଥାଏ। ମଣିଷ ଜ୍ଞାନ ପାଇଗଲେ ପରିବାର ଚିନ୍ତା କରେ, ମଣିଷ ଘର ପରିବାରର ଚିନ୍ତା କରେ, ଅନ୍ୟକୁ ସୁଖୀ ରଖିବାକୁ ଯାଇ ନିଜେ ଦୁଃଖୀ ହୁଏ। ପିଲାମାନଙ୍କୁ ଏସବୁ ଚିନ୍ତା ନଥାଏ, ସେମାନେ ସଦା ପ୍ରସନ୍ନ ଥାଆନ୍ତି। ଅର୍ଥାତ୍ ଯେତେବେଳେ ଆପଣ ପ୍ରଭୁଙ୍କ ପାଖରେ ଅଜ୍ଞାନୀ ହେଇଯିବେ, ପ୍ରଭୁ ଜ୍ଞାନର ଗାରିମା ଦେଖେଇବେନି, ମୁଁ ସବୁ ଜାଣିଛି ଦେଖେଇବେନି, ଦୁଃଖ ପାଇବେ, ଦୁଃଖ ପାଇବେ। ଯେତେବେଳେ କହିବେ ପ୍ରଭୁ ମୁଁ କିଛି ଜାଣିନି, ସବୁ ଆପଣ ଜାଣିଛନ୍ତି, ପରମ ସୁଖ ପାଇବେ, ପରମ ସୁଖ ପାଇବେ, ଖାଲି ସୁଖ ନୁହେଁ, ପରମ ସୁଖ ପାଇବେ। ତେଣୁ ସେଇ ପରମ ସୁଖକୁ କିଏ ଦିଅନ୍ତି ନା ପରମ ବ୍ରହ୍ମ ଦିଅନ୍ତି, ସେ ହିଁ ଦେଇଥାନ୍ତି। ଆମେ ସଦା ପ୍ରସନ୍ନ କେତେବେଳେ ରହୁ? ସିଏ ଚାହିଁଲେ ଆମେ ସଦା ପ୍ରସନ୍ନ ରହିବୁ।
ଯେତେବେଳେ ମନ ଭିତରେ ଶଙ୍କା ନ ଆସିବ, ଯେତେବେଳେ ମନ ଭିତରେ ଶୋକ ନ ଆସିବ, ସେତେବେଳେ ଆପଣ ସୁଖ ପାଇବେ। ପିଲାମାନେ କ'ଣ, ସେମାନେ କାହା ଉପରେ ଅଯଥା ଶଙ୍କା କରନ୍ତି ନାହିଁ। ସେମାନେ ସବୁବେଳେ ଖେଳୁଥାନ୍ତି, ମନ ତାଙ୍କର କ୍ରୀଡ଼ାରତ, ଖେଳୁଥାଏ ସଦାବେଳେ, ପ୍ରଫୁଲ୍ଲିତ ରହିଥାନ୍ତି। ପିଲାମାନେ ଦେଖିବେ ଭୋକ ଲାଗିଲେ ଖାଇବେ, ପୁଣି ଖେଳିବାରେ ମାତିଯିବେ ନା ନାହିଁ? ମାନ ଅପମାନ କଥା ତ୍ୟାଗ କରିବା କଥା। କିଏ କ'ଣ କହିଲା, କିଏ କ'ଣ ନ କହିଲା, ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଦେବା। କେବଳ ଭଗବାନ ହିଁ ଅଛନ୍ତି, ତାକୁ ସ୍ୱୀକାର କରିଯିବା, ମାନିଯିବା, ତାହେଲେ ଭଗବାନ ଆମକୁ ସ୍ୱୀକାର କରିଯିବେ। ଭଗବାନ ଆମକୁ ସ୍ୱୀକାର କରିବେ ନା? କେତେବେଳେ ସ୍ୱୀକାର କରିବେ? କେତେବେଳେ ସ୍ୱୀକାର କରନ୍ତି ପ୍ରଭୁ? କେତେବେଳେ କୃପା କରନ୍ତି, କେତେବେଳେ ଦୟା କରନ୍ତି? ଦୟାର ପାତ୍ର, କୃପାର ପାତ୍ର ହେବାକୁ ପଡ଼ିବ ନା, ତାହେଲେ ଯାଇ ପ୍ରଭୁଙ୍କର ଆମେ କୃପା ପାଇବା, କରୁଣା ପାଇବା, ନହେଲେ କେମିତି ପାଇବା? ଆମେ ଯେତେବେଳେ କହୁଛେ ଯେ ଆମେ ଶରୀରକୁ ସୁଖ ଦେବାକୁ ଯାଇ ଯେଉଁମାନେ ଘର କରନ୍ତି ସେମାନେ ଦୁଃଖ ପାଆନ୍ତି। ଶରୀରକୁ ସୁଖ ଦେବାକୁ ଯାଇ ଯେଉଁମାନେ ଘର କରନ୍ତି ସେମାନେ ଦୁଃଖ ପାଆନ୍ତି। ଝଙ୍କାଳିଆ ଗଛ, ଗୁମ୍ଫା, ଝଙ୍କାଳିଆ ଗଛ ତଳେ ଦେଖିବେ ଆମେ ସମସ୍ତେ ଆଶ୍ରୟ ନେଇଯାଉ। ବର୍ଷା ହେଲା, ଖରା ହେଲା, ଦୌଡ଼ିକି ଯାଇ ସେଇଠି ଟିକେ ଠିଆ ହେଇଯାଉ। ବର୍ଷା ହେଲେ ଦୌଡ଼ିକି ଯାଉ, ଖରା ହେଲେ ବି ସେଇଠିକି ଯାଉ। ସିଏ ବି ଆମକୁ ଆଶ୍ରୟ ଦେଇ ଦେଇଥାଏ, ଶୀତଳତା ପ୍ରଦାନ କରେ, ଖୁସି ପ୍ରଦାନ କରେ। ବୃକ୍ଷରୁ ବି ମଧ୍ୟ ଆମକୁ ଶିଖୁଛେ। ବୃକ୍ଷ ପଞ୍ଚ ମହାଭୂତରୁ ଆମେ ଶିଖୁଛେ। ପୃଥିବୀରୁ ଶିଖିବା, ଜଳରୁ ଶିଖିବା, ବାୟୁରୁ ଶିଖିବା, ବୃକ୍ଷରୁ ଶିଖିବା, ନଦୀରୁ ଶିଖିବା, ଝରଣାରୁ ଶିଖିବା, ସବୁଠୁ ଶିଖିବାର ରହିଛି। ଶିଖିବା ମଣିଷ ଯେତେବେଳେ ଆରମ୍ଭ କରେ ସେ ସୁଖ ପାଇଥାଏ, ଯେତେବେଳେ ଶିଖେଇବା ଆରମ୍ଭ କରେ ଦୁଃଖ ପାଇଥାଏ। ଶିଖେଇବାକୁ ମାନେ ଶିଖେଇଥାନ୍ତି ସର୍ବଜ୍ଞାତା। ଆମେ ତ ଜାଣିଛେ ପ୍ରଭୁ ହେଉଛନ୍ତି ସର୍ବଜ୍ଞାତା, ଆଉ ତ କେହି ସର୍ବଜ୍ଞାତା ନୁହନ୍ତି। ତେଣୁ ସଦାବେଳେ ଶିଖେଇବା, ଶୁଣିବା, ସ୍ୱୀକାର କରିବା, ମାନିବା, ଏ ଧାରାକୁ ଯେତେବେଳେ ଆସିଯିବେ ଆପଣ ପରମାନନ୍ଦ ପରମ ସୁଖ ପାଇବେ। କର୍ଣ୍ଣିକା ଉପରେ ପହଞ୍ଚି ଯାଇଛନ୍ତି ଚୁନରା ସେବକ। ତାଙ୍କର ନିର୍ଭୀକତାର ଭାବ ଆମେ ଦେଖୁଛେ, ଭକ୍ତମାନେ ମଧ୍ୟ ନିର୍ଭୀକତାର ଭାବ ପ୍ରଦର୍ଶନ କରୁଛନ୍ତି। ଏ ସଂସାରରେ କେହି ନାହିଁ, ମୋ ଜଗନ୍ନାଥ ଅଛନ୍ତି, ମୋ ପ୍ରଭୁ ଅଛନ୍ତି, ହାତ ଟେକି ଦେଇଛନ୍ତି ପ୍ରଭୁଙ୍କ ପାଇଁ।
ଜୟ ଜଗନ୍ନାଥ, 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 ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପତିତ ପାବନ ବାନା ପତାକା କର୍ଣ୍ଣିକା ଉପରେ ଠିଆ ହେଇ ଅକ୍ଷୟ ଦଣ୍ଡକୁ ଯେତେବେଳେ ନୀଳଚକ୍ରରୁ ଖୋଲି ନିଜ ପାଖକୁ ଆଣିଥାନ୍ତି ପତିତ ପାବନ ବାନାକୁ, ତା ପୂର୍ବରୁ ଆମେ ପରିବେଶ ଦେଖୁଥିଲେ ଭକ୍ତଙ୍କର। ଦୀପଟିଏ ଜଳେଇ ପ୍ରଭୁଙ୍କୁ ଧରି ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଉଚ୍ଚାରଣ, ଏ ସିଂହଦ୍ୱାର ଏଭଳି ଭାବରେ ପ୍ରଭୁ କରିଦିଅନ୍ତି। ସିଂହଦ୍ୱାରକୁ ପ୍ରଭୁ ଚାହିଁବାରୁ ଏସବୁ ହେଉଛି, ଏଭଳି ଭାବରେ କରିଦିଅନ୍ତି। କାହିଁକି କରନ୍ତି ସେ କଥା ପ୍ରଭୁ ଜାଣନ୍ତି। ଯାହାକୁ ଦେଖିବେ ସେ ଜପତପ କରୁଥାଏ ଏଇ ସମୟରେ, ଯାହାକୁ ଦେଖିବେ ସେ ଉପାସନା କରୁଥାଏ, ଯାହାକୁ ଦେଖିବେ ସେ ଭଜନ କରୁଥାଏ। କେହି ସ୍ଥିର ହେଇକି ରହିନଥାନ୍ତି। ସମସ୍ତଙ୍କର ଆତ୍ମା ସେ ପରମାତ୍ମାଙ୍କ ପାଇଁ ବ୍ୟାକୁଳତା ହୋଇ ଉଠିଥାଏ। କାରଣ ଭଗବାନଙ୍କର ଜପ ପାଇଁ ଏ ଶରୀର ସେତେବେଳେ ବୁଝିଯାଆନ୍ତି, ଏ ଶରୀର ଆସିଛି ଭଗବାନଙ୍କର ଜପ କରିବା ପାଇଁ। କାରଣ ମଣିଷ ବୁଝିଯାଏ, ମୁଁ ଯଦି ଆନନ୍ଦ ଖୋଜୁଛି ତେବେ ଜପରୁ, ଭଗବାନଙ୍କ ଜପରୁ ମୁଁ ଆନନ୍ଦ ମିଳିବ।
ମଣିଷ ଭଗବାନଙ୍କ ସ୍ୱରୂପକୁ ଜାଣିପାରେ। ଏ ଅନିତ୍ୟ ଶରୀର ମଧ୍ୟରେ ନିତ୍ୟ ପରମାତ୍ମା ମିଳନ୍ତି ତାହା ମଧ୍ୟ ଜାଣିପାରେ। ପ୍ରଭୁଙ୍କ କୃପାରୁ ଏ ଶରୀର ମିଳିଛି ତାହା ମଧ୍ୟ ଜାଣିପାରେ। ସବୁ ଜାଣିଗଲା ପରେ ତଥାପି ସେ ପ୍ରଭୁଙ୍କ ଠାରୁ ବିମୁଖ ହୋଇଯାଏ। କାହିଁକି? କେବଳ ମାୟା, କେବଳ ତାର ମାୟା ସ୍ପର୍ଶ କରିଯାଏ। ଭୋଗ ବିଳାସରେ ମନ ରଖିଲେ ନିଶ୍ଚିତ ମାୟା ସ୍ପର୍ଶ କରିବ। ଆଉ ଥରେ ଯଦି ଭଗବାନଙ୍କ ଜପ କରିବା, ଏ ଶରୀର ପାଇଛନ୍ତି ଜପ ପାଇଁ ବୁଝିଯିବା, ଭଗବାନଙ୍କ ଜପରୁ ମଣିଷକୁ ଆନନ୍ଦ ମିଳୁଛି ବୁଝିଯିବା, ମଣିଷ ଭଗବାନଙ୍କ ସ୍ୱରୂପକୁ ଜାଣିବା ପରେ ଆଉ ସେ ସ୍ୱରୂପକୁ ନ ଭୁଲିବା ପାଇଁ ଚେଷ୍ଟା କରେ, ସେତେବେଳେ ପ୍ରଭୁ ମଧ୍ୟ ଦୟା କରିଦିଅନ୍ତି, କୃପା କରିଦିଅନ୍ତି। ପ୍ରଭୁ କେତେବେଳେ କୃପା କରନ୍ତି? ଆମେ ଯେତେବେଳେ ଚାହିଁବା ପ୍ରଭୁ ଆପଣଙ୍କୁ ମୁଁ ଭୁଲିବାକୁ ଚାହୁଁନି, ମୁଁ ଆପଣଙ୍କ ସ୍ୱରୂପକୁ ଭୁଲିବାକୁ ଚାହୁଁନି, ଆପଣଙ୍କ ନାମକୁ ଛାଡ଼ିବାକୁ ଚାହୁଁନି, ଆପଣଙ୍କ ସହିତ ସମ୍ପର୍କକୁ ମୁଁ ତୁଟେଇବାକୁ ଚାହୁଁନି, ସେତେବେଳେ ପ୍ରଭୁ ଆଉ ଦୃଢ଼ୀଭୂତ କରିଦିଅନ୍ତି। ଲାଲି ରଙ୍ଗର ପତିତପାବନ ବାନା। ଆଜି ଯେଉଁ କହୁଥିଲେ ଏ ଭକ୍ତଙ୍କର ସମାଗମ କାହିଁକି, କେତେବେଳେ ଭକ୍ତ ପ୍ରଭୁଙ୍କୁ ପାଇଯାଆନ୍ତି, ଏ ସମୟ ଦେଖନ୍ତୁ, ଏ ମୁହୂର୍ତ୍ତ ଯେଉଁ ମୁହୂର୍ତ୍ତ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ।
କି ପରିବେଶ, କି ପରିସର, କିଏ ହସିକି କାନ୍ଦୁଛି ତ କିଏ କାନ୍ଦିକି ହସୁଛି, କିଏ ଦୀପ ଧରି ପ୍ରଭୁଙ୍କୁ ଧରିଛି ତ କିଏ ଭଜନରେ ନିମଗ୍ନ ରହିଛି। ସମସ୍ତେ ସମସ୍ତଙ୍କର ଭାବନା ରାଇଜରେ ରହିଛନ୍ତି। ସେବକ ମଧ୍ୟ ତାଙ୍କର କର୍ଣ୍ଣିକା ଉପରେ ସୁଉଚ୍ଚ ସ୍ଥାନରେ ରହି ସିଏ ବି ସେବା ଭିତରେ ତାଙ୍କ ସେବା ରାଇଜରେ ସେ ରହିଛନ୍ତି। ସମସ୍ତେ ସମସ୍ତଙ୍କ ରାଇଜ ଭିତରେ ରହି କିନ୍ତୁ ଗୋଟିଏ ଚିନ୍ତା ସମସ୍ତଙ୍କ ପାଖରେ ଥାଏ, ଈଶ୍ୱରଙ୍କର ଚିନ୍ତା। ଯିଏ ଯେଉଁ ରାଇଜକୁ ଯାଉ, ଯିଏ ଯେଉଁ ସ୍ଥାନକୁ ଯାଉ, ଯିଏ ଯେଉଁ ଭାବନା ଉର୍ଦ୍ଧ୍ୱକୁ ଯାଉ, ପ୍ରଭୁଙ୍କ ଭାବନା ଭିତରେ ଥିବ। ଓହ୍ଲେଇ ଆସିଲେ ସୁନରା ସେବକ। ଆଜି ଲାଲି ରଙ୍ଗର ପତିତପାବନ ବାନା ଆମେ ଦର୍ଶନ କରୁଛେ, ପ୍ରଣାମ କରିବା। ଦୋଳ ପୂର୍ଣ୍ଣମୀରେ ଆଜି ପ୍ରଭୁଙ୍କର ଅବିର ରଙ୍ଗ ଲାଲ, ପ୍ରଭୁ କହିଲେ ପତିତପାବନ ବାନା ମଧ୍ୟ ଆଜି ଟିକେ ଲାଲି ବାନ୍ଧ ଦୋଳ ପୂର୍ଣ୍ଣମୀରେ। ଆସନ୍ତୁ, ଧ୍ୱଜାବନ୍ଧା ଦର୍ଶନ ପରେ ପରେ ଆପଣମାନେ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛେ, ମନ ବ୍ୟାକୁଳ ହେଲାଣି, ଶ୍ରବଣ କରିବା ପରମଶାସ୍ତ୍ର ଭାଗବତ। ଆଜି ପଞ୍ଚମ ସ୍କନ୍ଦ ଊନବିଂଶ ଅଧ୍ୟାୟ। ଆଜି ଯେଉଁ ଅଧ୍ୟାୟ ଊନବିଂଶ ଅଧ୍ୟାୟରେ ଜାଣିବେ କିମ୍ ପୁରୁଷ ବର୍ଷ ବାଣୀ ଏବଂ ଜମ୍ବୁଦ୍ୱୀପ ବର୍ଣ୍ଣନା। ଶୁକମୁନି କହିଲେ, ହେ ରାଜା ପରୀକ୍ଷିତ, କିମ୍ ପୁରୁଷ ବର୍ଷ ବାଣୀର ପ୍ରଭୁ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ ଏବଂ ଭକ୍ତ ପ୍ରବର ହନୁମାନ। ଏଠାରେ ଗନ୍ଧର୍ବଗଣ ଶ୍ରୀରାମ କଥା ଗାନ କରନ୍ତି ଏବଂ ହନୁମାନ ପ୍ରସନ୍ନ ହୋଇ ଶ୍ରବଣ କରନ୍ତି। ରଘୁକୁଳ ତିଳକ ଶ୍ରୀରାମଚନ୍ଦ୍ରଙ୍କୁ ବାରମ୍ବାର ପ୍ରଣାମ। ପ୍ରଭୁ ଶ୍ରୀରାମଙ୍କର ମାୟା ସଂସାରରେ ଜନ୍ମର କାରଣ ହେଉଛି ଦୁଷ୍ଟ ଶକ୍ତିର ବିନାଶ ପାଇଁ। ପତ୍ନୀ ସୀତାଙ୍କୁ ରାବଣ କବଳରୁ ଉଦ୍ଧାର କରିବା ପାଇଁ ସେ ଅବତାର ଗ୍ରହଣ କରିଥିଲେ। ହେ ରାଜା, ଏହି ଅବତାର ପୁରୁଷ ଶ୍ରୀରାମଚନ୍ଦ୍ର ସାଧୁଜନଙ୍କ ପରିତ୍ରାଣ ପାଇଁ ଭାରତବର୍ଷରେ ଜନ୍ମଗ୍ରହଣ କରିଥିଲେ। ଅହଙ୍କାର ରହିତ ଏହି ଠାକୁରଙ୍କର ରୂପ ଥିଲା ଅନୁପମ ଏବଂ ଚରିତ୍ର ଥିଲା ନିର୍ମଳ। ସକଳ ସଗୁଣରେ ବା ସକଳ ସୁଗୁଣରେ ପରିପୂର୍ଣ୍ଣ ଭଗବାନଙ୍କର ପଦଯୁଗଳେ ନମସ୍କାର ଜଣାଉଛି। ହେ ରାଜନ, ଆମର ଏଇ ଭାରତ ବର୍ଷରେ ମଳୟ, କୁଟକ, ମଙ୍ଗଳ, ପ୍ରସ୍ତ, ମୈନାକ, ତ୍ରିକୁଟ, ଦେବଗିରି, ବିନ୍ଧ୍ୟ, ଚିତ୍ରକୂଟ, ଗୋବର୍ଦ୍ଧନ ପ୍ରଭୃତି ପର୍ବତ ବିଦ୍ୟମାନ ଏବଂ ତାମ୍ରପର୍ଣ୍ଣି, କାବେରୀ, କୃଷ୍ଣା, ଗୋଦାବରୀ, ନର୍ମଦା, ସରଜୁ, ଯମୁନା, ବିତସ୍ତା, ମହାନଦୀ, ଋଷିକୁଲ୍ୟା, କୌଶିକୀ, ସିନ୍ଧୁ, ସରସ୍ୱତୀ, ଚନ୍ଦ୍ରଭାଗା, ଗୋମତୀ ପ୍ରଭୃତି ନଦୀ ବହି ଯାଇଛନ୍ତି। ଏ ନଦୀ ଗୁଡ଼ିକର ପୁଣ୍ୟ ଜଳ ପାନ କରି ପ୍ରଜାମାନେ ଉପକୃତ ହୁଅନ୍ତି।
ତତ୍ତ୍ୱଜ୍ଞ ଯୋଗୀ ଋଷିଗଣ ଏହାର ତଟରେ ତପସ୍ୟା କରି ମୁକ୍ତି ଲାଭ କରନ୍ତି। କିମ୍ ପୁରୁଷ ବର୍ଷରେ ପ୍ରାଣୀମାନେ କର୍ମ ଅନୁସାରେ ଜନ୍ମ ଲାଭ କରନ୍ତି। ଜଗତର ଉଦ୍ଧାର ପାଇଁ ପ୍ରଭୁ ନାନା ଦେବତା ରୂପରେ ଯଜ୍ଞ ଭାଗ ଗ୍ରହଣ କରନ୍ତି। ଭାରତ ବର୍ଷରେ ଜନ୍ମଲାଭ ଅର୍ଥ ଜୀବନକୁ ସେବାରେ ସମର୍ପଣ କରିବା। ହେ ନୃପଶ୍ରେଷ୍ଠ ପରୀକ୍ଷିତ, ଅଷ୍ଟ ଉପଦ୍ୱୀପରେ ସାର ହେଉଛି ଜମ୍ବୁଦ୍ୱୀପ। ତୁମର ପ୍ରଶ୍ନ ଅନୁସାରେ ମୁଁ ସମସ୍ତ ବୁଝାଇ କହିଲି। ତୁମେ ଶ୍ରୀକୃଷ୍ଣଙ୍କର ପଦାରବିନ୍ଦରେ ମନ ନିବେଶ କର, ନିଶ୍ଚିତ ତୁମେ ମୁକ୍ତି ପଥର ଯାତ୍ରୀ ହେବ। ଆସନ୍ତୁ ପଞ୍ଚମ ସ୍କନ୍ଧ ଊନବିଂଶ ଅଧ୍ୟାୟ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ସୁନାମା ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।